ପୌରାଣିକ ସମୟରେ 18 ଦିନ ଧରି ହୋଇଥିଲା ମହାଭାରତ ଯୁଦ୍ଧ। ବର୍ତ୍ତମାନ ଗଣତାନ୍ତ୍ରିକ ସମୟରେ ପ୍ରତିଦିନ ହେଉଛି ଗୋଟିଏ ଗୋଟିଏ ମହାଭାରତ, କାରଣ ଇଏ ହେଉଛି ନିର୍ବାଚନୀ କୁରୁକ୍ଷେତ୍ର। ସମୟ ବଦଳିଛି ଏବଂ ବର୍ତ୍ତମାନର ସମୟରେ ଯାହା ଆମେ ଦେଖୁଛୁ, ନିର୍ବାଚନୀ କୁରୁକ୍ଷେତ୍ର ସରଗରମ ହେବାରେ ଲାଗିଛି, କାରଣ ଆଗକୁ ସାଧାରଣ ନିର୍ବାଚନ 7ଟି ପର୍ଯ୍ୟାୟରେ ହେବ। ଲୋକସଭା ନିର୍ବାଚନ ସାରା ଦେଶରେ, ତାକୁ ନେଇ ସାରା ଦେଶ ଏବଂ ସାରା ରାଜ୍ୟରେ ରହିଛି ନିର୍ବାଚନୀ ମାହୋଲ, ନିର୍ବାଚନୀ ପରିବେଶ ଏବଂ ପ୍ରତ୍ୟେକ ଯୋଦ୍ଧା, ପ୍ରତ୍ୟେକ ପ୍ରାର୍ଥୀ, ପ୍ରତ୍ୟେକ ଭୋଟର ଏବଂ ପ୍ରତ୍ୟେକ ମତଦାତା ନିଜକୁ ସେ ହିସାବରେ ପ୍ରସ୍ତୁତ କରୁଛନ୍ତି, କାରଣ ବର୍ତ୍ତମାନ କ୍ଷେତ୍ର ପ୍ରସ୍ତୁତ, ନିର୍ବାଚନୀ କୁରୁକ୍ଷେତ୍ର ପ୍ରସ୍ତୁତ। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ଆଲୋଚନା କରିବା କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହାର ଅନ୍ତର୍ଗତ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ, କେମିତି ରହିଛି ରାଜନୈତିକ ପାଣିପାଗ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସଞ୍ଜୟ ବାବୁ, ବିଜେଡି ପ୍ରବକ୍ତା, ରଜନୀ ମହାନ୍ତି, କଂଗ୍ରେସ ପ୍ରବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଏହି କାର୍ଯ୍ୟକ୍ରମ କୁରୁକ୍ଷେତ୍ରକୁ। ସର୍ବପ୍ରଥମ ପ୍ରଶ୍ନ ରହିବ ଯତୀନ ସାର୍ ଆପଣଙ୍କ ପାଇଁ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଯେମିତି ଜାଣିଛନ୍ତି, ଗୋଟେ ଇତିହାସର ସମୟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, କାରଣ ଇଏ ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠାରୁ କି କଂଗ୍ରେସର ଗିରିଧର ଗମାଙ୍ଗ ଟୋଟାଲ 9 ଥର ବିଜୟୀ ହୋଇଥିଲେ ଏବଂ ଏହା କଂଗ୍ରେସର ଗଡ଼ ବୋଲି ମଧ୍ୟ କୁହାଯାଏ। 1957ରୁ 2004 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଏଠାରୁ କଂଗ୍ରେସ ପ୍ରାର୍ଥୀ ହିଁ ବିଜୟୀ ହୋଇ ଆସିଛନ୍ତି। ଦୁଇଟା ନିର୍ବାଚନ 2009 ଏବଂ 2014ରେ ଧାରା ଭାଙ୍ଗିଥିଲା ବିଜେଡ଼ି। ଆଗାମୀ ସମୟରେ ଧାରା ପରିବର୍ତ୍ତନ ହେବ ନା ପୁଣି କଂଗ୍ରେସ ବ୍ୟାକ୍ କରିବ ସାର୍?
ଦେଖନ୍ତୁ, ତା ଉପରେ ସମସ୍ତଙ୍କ ନଜର ରହିଛି, ଉତ୍ସୁକତା ମଧ୍ୟ ରହିଛି ଏବଂ କୋରାପୁଟ ଟ୍ରେଡିସନାଲି ଗୋଟେ କଂଗ୍ରେସ ର ସିଟ୍ ଥିଲା ବହୁତ ଲମ୍ବା ସମୟ ଧରି ଏବଂ ଆପଣ ଜାଣିଛନ୍ତି ଯେ ରାମଚନ୍ଦ୍ର ଉଲାକାଙ୍କର ତାଙ୍କର ଯେଉଁ କାକା ନା କିଏ ତାଙ୍କର ଯେଉଁ ମାନେ କ'ଣ ତାକୁ କହୁଛନ୍ତି, ସେଇଠୁ ବହୁତ ଲମ୍ବା ସମୟ ଧରିକି ସେଇଠୁ ନିର୍ବାଚିତ ହେଇଥିଲେ। ତାପରେ ଏ ଯେଉଁ କ'ଣ ସେଟା
ରାମଚନ୍ଦ୍ର ଉଲାକା ଯେଉଁ ମାନେ ଦୁଇଥର ବିଜୟୀ ହେଇଥିଲେ,
ବିଜୟୀ ହେଇଥିଲେ ଏବଂ ଗିରିଧାରୀ ଗମାଙ୍ଗ
ଗମାଙ୍ଗ 9 ଥର ହେଇଥିଲେ, ହେମା ଗମାଙ୍ଗ ଥରେ ହେଇଥିଲେ।
ହେଇଥିଲେ। କିନ୍ତୁ ଆପଣଙ୍କର ଯେହେତୁ ସେଟା ଟ୍ରାଇବାଲ ପପୁଲେଟେଡ୍ ଷ୍ଟେଟ୍ ଏବଂ ଗଣ୍ଡ ଆଉ ଆପଣଙ୍କର ସେଠି ସୌରା କମ୍ୟୁନିଟିର ବହୁତ ଲୋକ ଅଛନ୍ତି, ଆପଣଙ୍କର ସାରା ଦେଶରେ ଯେମିତି ଆୱାରନେସ୍ ହେଇଛି, ସେଠି ବି ଆୱାରନେସ୍ ହେଇଛି ଏବଂ ତାର ଉଦାହରଣ ହେଉଛି ଯେଉଁଟା ଆପଣ ଗୋଟେ ଲମ୍ବା ସମୟ ଧରି କଂଗ୍ରେସ ସେଠି ଥିଲେ ମଧ୍ୟ ତାର ପଟ ପରିବର୍ତ୍ତନ ହେଇଥିଲା ଯେଉଁଟା
2009 2014ରେ ଧାରା ଭାଙ୍ଗିଥିଲା ବିଜେଡି।
9 ମସିହାରେ। ତେଣୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ସବୁ ଅଛନ୍ତି, ଆପଣ ଯଦି ଦେଖିବେ ମୋଟାମୋଟି ଭାବରେ ମାନେ ବିଜେଡି ଯେଉଁ ପ୍ରାର୍ଥୀ କରିଛି ଝିନା ହିକାକାଙ୍କୁ, ମାନେ ତାର ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି ଯେଉଁଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମହିଳା କାର୍ଡ଼ ଯେଉଁ ଖେଳିଛନ୍ତି 33% ଲୋକସଭାରେ, ତାର ମାନେ ନିର୍ବାଚନରେ କିଏ ବିଜୟୀ ହଉ ନ ହଉ, ଲୋକଙ୍କ ଉପରେ ତାର ଗୋଟେ ପ୍ରଭାବ ପଡ଼ିବ। ଯଦି ଧରନ୍ତୁ ବିଜେଡି ଯଦି ସେଠି ଭଲ ପରଫର୍ମ କରେ, ତାହେଲେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଏକ୍ଜାମ୍ପଲ୍ ହେବ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖନ୍ତୁ, 2014 ପର୍ଯ୍ୟନ୍ତ ଯେଉଁ ଆମ ରାଜ୍ୟରେ ଯେଉଁ ସିଚୁଏସନ୍ ଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ଆପଣଙ୍କର ବିଜେପି ଯାହାକୁ ପ୍ରାର୍ଥୀ କରିଛି ଜୟରାମ ପାଙ୍ଗି, ଆପଣ ଯଦି ଦେଖିବେ ସେ ତ ଅରିଜିନାଲି ବିଜେଡିରୁ
ଯାଇଛନ୍ତି। ତେଣୁ 2009ରେ ମାନେ ପ୍ରଥମ ଥର ଧାରା ଭାଙ୍ଗିଥିଲେ ଜୟରାମ ପାଙ୍ଗି।
ହଁ, ଜୟରାମ ପାଙ୍ଗି। ତେଣୁ ମୋଟାମୋଟି ଭାବରେ ଆପଣଙ୍କର ବିଜେପି ଆଉ ବିଜେଡି ପ୍ଲସ୍ କଂଗ୍ରେସ, ଏ ଯେଉଁ ଟ୍ରିଙ୍ଗୁଲାର ଫାଇଟ୍, କେତେ ଭୋଟ ପୁଲ୍ କରୁଛନ୍ତି ଏବଂ ଲୋକଙ୍କୁ ସେମାନେ କେତେ କନଭିନ୍ସ କରିବା ପାଇଁ ସକ୍ଷମ ହେଉଛନ୍ତି, ଯେଉଁଟା ଆପଣଙ୍କର 2014 ନିର୍ବାଚନରେ ଆପଣଙ୍କର ବିଜେପିର ସେଭଳି କିଛି ବହୁତ ବେଶୀ ଷ୍ଟ୍ରେନ୍ଥ ରାଜ୍ୟରେ ପରିଲକ୍ଷିତ ହେଇନଥିଲା
ଏବଂ ଭୋଟ ସଂଖ୍ୟା ମଧ୍ୟ ବହୁତ କମ
ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ପାର୍ଟିର ଆକ୍ଟିଭିଟିଜ ଯେଉଁଭଳି ଭାବରେ ବଢ଼ିଛି ଆଉ ଯେଉଁଭଳି ଭାବରେ ସେମାନେ ତାଙ୍କର ଗୋଟେ ପରସେପସନ୍ କ୍ରିଏଟ୍ କରିବାରେ ସଫଳ ହେଇଛନ୍ତି, ତେଣୁ ଏଇ ନିର୍ବାଚନରେ ସେ କେତେ ଦୂର ଲୋକଙ୍କ ପାଖକୁ ଯାଇକି ତିନିଟା ଯାକ ଦଳ ଲୋକଙ୍କୁ କନଭିନ୍ସ କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ସଞ୍ଜୟ ବାବୁ, ଆପଣ 2009ରେ ବିଜେଡି ଭାଙ୍ଗିଥିଲା ଧାରା, କଂଗ୍ରେସ ଯାହା ଥିଲା ଜୟଯାତ୍ରା 1957ରୁ 2004 ପର୍ଯ୍ୟନ୍ତ ଥିଲା, କଂଗ୍ରେସ କ୍ରମାଗତ ଭାବରେ କୋରାପୁଟ ଆସନକୁ ତା ଦଖଲରେ ରଖିଥିଲା। ଧାରା ଭାଙ୍ଗିଥିଲା 2009ରେ, ଜୟରାମ ପାଙ୍ଗି ଭାଙ୍ଗିଥିଲେ, ବର୍ତ୍ତମାନ ସେ ଅଛନ୍ତି ବିଜେପିର ପ୍ରାର୍ଥୀ ଏବଂ ତାପରେ ପରେ ଝିନ୍ନ ହିକାକାଙ୍କୁ ଆଣିକି କରାହେଇଥିଲା ପ୍ରାର୍ଥୀ, ସେ ମଧ୍ୟ ବିଜୟୀ ହୋଇଥିଲେ। ବର୍ତ୍ତମାନ ସ୍ଥିତିରେ ସେ ଧାରା ଆପଣ ବିଜେଡି ଅବ୍ୟାହତ ରଖିବ ନା ପୁଣି ଥରେ ସେ ଗଡ଼କୁ ପୁଣି ଫେରିଯିବ, କଂଗ୍ରେସ ଗଡ଼କୁ ଫେରିଯିବ ମାନେ କୋରାପୁଟ ଆସନ?
ଦେଖନ୍ତୁ, 2009 ମସିହାରେ ଯେତେବେଳେ ବିଜେଡି ସେ ଯେଉଁ ବିଜୟ ଧାରା, କଂଗ୍ରେସର ବିଜୟ ଧାରା ଯାହା ଆଗରୁ ଯତୀନ ବାବୁ ବି କହୁଥିଲେ ଯେ କୋରାପୁଟ ଆସନ ଗୋଟେ କଂଗ୍ରେସର ଚିରାଚରିତ ଆସନ ଥିଲା, ତାଙ୍କର ଗଡ଼ ଥିଲା, କିନ୍ତୁ ସେ ଧାରା ବ୍ୟାହତ ହେଇଥିଲା 2009 ମସିହାରେ ଏବଂ ସେତିକିବେଳେ ବିଜେଡ଼ି ସେଠି ଭଲ ପରଫର୍ମ କରିକି ଜିତିକିରି ଆସିଥିଲା। ଏବଂ 2014 ମସିହାରେ ବି ବିଜେଡ଼ି ସେଇଟାକୁ ରିପିଟ୍ କରିକିରି ପୁଣି ଆମର ପ୍ରାର୍ଥୀ ଯିଏ ଥିଲେ ଝିନ ହିକାକା, ସେ ବି ଭୋଟ ଜିତିକିରି ଆସିଥିଲେ। ଏବଂ ବିଗତ ଦିନରେ କଂଗ୍ରେସର ଯେଉଁ ସ୍ଥିତି ସେଠି ବହୁତ ଦୟନୀୟ ହେଇଯାଇଛି। ସେଠି କଂଗ୍ରେସର ଅନ୍ତଃକନ୍ଦଳ ଅଛି, ବହୁତ ପ୍ରକାରର ସମସ୍ୟା ସେଠି ହେଇଛି। ଏବଂ ୟା ଭିତରେ ବିଗତ 2 ବର୍ଷ ଧରିକିରି ଆମର ଯେଉଁ ପାର୍ଟିର କ୍ୟାଡର ମାନେ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନେ ସେଠି ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ସଂଗଠନକୁ ବହୁତ ସୁଦୃଢ଼ କରିଛନ୍ତି ଏବଂ ସେଇଠି ବିଜେଡ଼ି ବର୍ତ୍ତମାନ 1 ନମ୍ବର ଦଳ ଭାବରେ ଉଭା ହେଇକିରି ଅଛି। ଏବଂ ଯେଉଁ ବିଜୟ ଧାରା 9ରୁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ 2019 ନିର୍ବାଚନରେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡି ହାତକୁ ଯିବ। ଏବଂ ଯେହେତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେହେତୁ ଆପଣ ଲକ୍ଷ୍ୟ କରନ୍ତୁ ଯେ କୋରାପୁଟ ନିର୍ବାଚନ ମଣ୍ଡଳୀରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ପାଖାପାଖି 70,000 ଅଧିକ, 60ରୁ 70,000 ଅଧିକ। ଏବଂ ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ, ଜଣେ ଶିକ୍ଷିକା ଯିଏକି ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ତାଙ୍କୁ ଆଣିକିରି ପ୍ରାର୍ଥୀ କରିଛନ୍ତି। ତ ସେଇଥିରୁ ଆପଣ ଅନୁମାନ କରୁଥିବେ ଯେ ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ଶ୍ରୀମତୀ କୌଶଲ୍ୟା ହିକାକାଙ୍କ ସପକ୍ଷରେ ଯିବ ଏବଂ ସେଟା ବିଜେଡ଼ିକୁ ଫାଇଦା ଦେବ।
ଠିକ ଅଛି, ଆପଣ ଯାହା କହିଲେ, ମୋଟ ଭୋଟର ସଂଖ୍ୟା ଅଛନ୍ତି ବର୍ତ୍ତମାନ କୋରାପୁଟରେ ଯାହା ରିପୋର୍ଟ ଅନୁସାରେ 14,08,549, ପୁରୁଷ 6,73,950 ଏବଂ ମହିଳା 7,34,366। ରେସିଓ ଯଦି ଆମେ ଦେଖିବା, ପ୍ରତି ହଜାରରେ 1036 ଆମର ଅଛନ୍ତି ମହିଳା ଭୋଟର। କିନ୍ତୁ କଂଗ୍ରେସର ଯିଏ ଅଛନ୍ତି ରଜନୀ ବାବୁ, ତାଙ୍କୁ ପଚାରିବାକୁ ଚାହିଁବି ଯେ କଂଗ୍ରେସର ଗଡ଼ ଥିଲା ଆପଣଙ୍କର, ଗତ ଥର ଯିଏ ହାରିଥିଲେ ଗିରିଧର ଗମାଙ୍ଗ, 20,000 ମାତ୍ର ନେରୋ ମାର୍ଜିନରେ ହାରିଥିଲେ ବୋଲି ଆମେ ଯଦି ଲୋକସଭା ନିର୍ବାଚନକୁ ଦେଖିବା, 20,000ଟା ବହୁତ ବଡ଼ ବ୍ୟବଧାନ ବୋଲି ନୁହେଁ, ମାତ୍ର 20,000 ପାଖାପାଖି ଭୋଟରେ ସେ ପରାସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ବର୍ତ୍ତମାନ କଂଗ୍ରେସରେ ନାହାନ୍ତି, ସେ ବିଜେପିରେ ଜଏନ୍ କରିସାରିଛନ୍ତି। ଏହି ଧାରା, ଏଇ ଯେଉଁ ମାନେ ପରିବର୍ତ୍ତନର ଯେଉଁ ସିଷ୍ଟମ ଯାହା ଚାଲିଛି, କଂଗ୍ରେସ ପ୍ରତି ଫାଇଦା ଦେବ ନା କଂଗ୍ରେସ ପୁଣି ଆଉ ଥରେ ପୁଣି ସେ 2000 ମାନେ 4 ପୂର୍ବର ଗଡ଼କୁ ଫେରିଯିବ, ନା ବିଜେପିରେ ଜଏନ୍ କରିବା ପରେ ଗିରିଧର ଗମାଙ୍ଗ କିଛି କ୍ଷତି ପହଞ୍ଚାଇବ କଂଗ୍ରେସକୁ ସାର୍?
ମାନେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟ 2004 ମସିହା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା କଂଗ୍ରେସର ଏକ ଅଭେଦ୍ୟ ଦୁର୍ଗ ଥିଲା। ତାର କାରଣ ଅତି ସ୍ପଷ୍ଟ। ଆଦିବାସୀ ବହୁଳ ଅଞ୍ଚଳରେ ସେ ଅଞ୍ଚଳର କଂଗ୍ରେସର ଶୀର୍ଷ ନେତୃତ୍ୱ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଅତି ପରିଚିତ ହୋଇଯାଇଥିଲେ ଏବଂ କଂଗ୍ରେସ ସବୁବେଳେ ଆଦିବାସୀ ଏବଂ ଯେଉଁମାନେ ଅତି ନିମ୍ନ ସ୍ତରରେ ରହିଛନ୍ତି, ବେସିକାଲି ଆଦିବାସୀ ଏବଂ ହରିଜନମାନଙ୍କର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟକ୍ରମ ଶାସନ କାଳ ଭିତରେ କରିଥିଲା। ତେଣୁ ଆଦିବାସୀମାନେ ଆଜି ବି ମଧ୍ୟ ବା ସେ ଅଞ୍ଚଳର ଲୋକମାନେ ଆଜି ବି ମଧ୍ୟ କଂଗ୍ରେସ ସପକ୍ଷରେ ଅଛନ୍ତି। ରାହୁଲ ଗାନ୍ଧୀ ଯେଉଁ ଆସିଥିଲେ ଆପଣଙ୍କର ଫେବୃଆରୀ ମାସରେ, ମୁଁ ନିଜେ ଯାଇଥିଲି ସେଠି। ଗଲାବେଳେ ଦେଖିଲୁ ଆମେ ସେ ଯେଉଁ ସାଧାରଣ ନିର୍ବାଚନଟି ହେଇଥିଲା ଜୟପୁରରେ, ସରି, ସାଧାରଣ ଯେଉଁ ମିଟିଂଟି ହେଇଥିଲା, ସେଠି ପ୍ରାୟ 1,25,000 ଲୋକରୁ ଉର୍ଦ୍ଧ୍ୱ ଲୋକ ସୋମଟ ଆସିଥିଲେ। ସେଥିରୁ ଅନୁମାନ କରାଯାଇପାରେ କଂଗ୍ରେସ ପ୍ରତି ଲୋକମାନଙ୍କର କିଭଳି
କଂଗ୍ରେସ ପ୍ରତି ତାଙ୍କର ପ୍ରେମ ନା ରାହୁଲ ଗାନ୍ଧୀଙ୍କୁ ଦେଖି ଆସିବାର ଗୋଟେ ଥାଏ ଗୋଟେ କ୍ରେଜ?
ଶୁଣନ୍ତୁ ଆଜ୍ଞା, ଏଇ ଆପଣଙ୍କର ଏଇ କଥାଟିକୁ ମୁଁ ଆପଣଙ୍କ ପାଟିରୁ ଚାହିଁବେ, ରାହୁଲ ଗାନ୍ଧୀଙ୍କୁ କାହିଁକି ଦେଖିବାକୁ ଆସିବେ?
ଇନ୍ଦିରା ଗାନ୍ଧୀଙ୍କ ନାତି ବୋଲି।
ଇନ୍ଦିରା ଗାନ୍ଧୀଙ୍କର ନାତି ବୋଲି କାହିଁକି? ତାହେଲେ ଇନ୍ଦିରା ଗାନ୍ଧୀ ତାଙ୍କ ପାଇଁ କ'ଣ ଥିଲେ? ଏକ ପ୍ରଶ୍ନ, ଏକ ଅସମାହିତ ପ୍ରଶ୍ନର ଉତ୍ତର ମଧ୍ୟ ଆଉ କିଛି ଦିନ ପରେ ପ୍ରତିଫଳିତ ହେବ। ଆପଣଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କଂଗ୍ରେସ ଯେଉଁ ପ୍ରାର୍ଥୀକୁ ଦେଇଛି, ଏକ ଉଚ୍ଚ ଶିକ୍ଷିତ ପ୍ରାର୍ଥୀ ଏବଂ କ୍ଲିନ୍ ଇମେଜ ଏବଂ committed to the democracy and democratic setup। ଖାଲି ସେତିକି ନୁହେଁ, କୋରାପୁଟ ଅଞ୍ଚଳର ଲୋକମାନଙ୍କ ସହିତ ସେ ବ୍ୟକ୍ତି ଜଣକ ରହିଛନ୍ତି। ତେଣୁ ନିଶ୍ଚିତ ଆପଣ ଆଉ କିଛି ଦିନ ପରେ ଯେଉଁ ନିର୍ବାଚନ ସରିବ, ଫଳାଫଳକୁ ଅପେକ୍ଷା କରନ୍ତୁ। କୋରାପୁଟ ପୁଣି କଂଗ୍ରେସ ତାକୁ ତା ଗଡ଼କୁ ସେ ରକ୍ଷା କରିବ। ଯେଉଁ 2009ରୁ ଯେଉଁ 2014 ଇଏ ଯେଉଁ ଘଟଣା ଗୁଡ଼ିକ ଘଟି ଯାଇଥିଲା, ସେ ଘଟଣା ଆଉ ଘଟିବ ନାହିଁ। ନବୀନ ବାବୁ ସେଠୁ ନିରାଶ ହେବେ।
ନାଇଁ, ନବୀନ ବାବୁ କେତେ ନିରାଶ ହେବେ ଦେଖିବା ସିଧାସଳଖ, କାରଣ ନବୀନ ବାବୁ ଆଜି ଅଛନ୍ତି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଅଛନ୍ତି। ଦେଖିବା ତାଙ୍କୁ ସିଧାସଳଖ ଯିବା ସେଠି, ସେ କ'ଣ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ମୁଁ କିଛି ତଥ୍ୟ ଆପଣମାନଙ୍କ ବିଚାର ପାଇଁ ରଖୁଛି। ବନ୍ୟା ବାତ୍ୟା ହେଲା, ଆସିଲେ ନାହିଁ, କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପି ର ବଡ଼ ବଡ଼ ନେତାମାନେ ପୋଲାଭରମ କାହା ସ୍ୱାର୍ଥରେ କେବିକେ ଯୋଜନା ବନ୍ଦ କଲେ, ଗରିବ SC ST ପିଲାକୁ ସ୍କଲାରସିପ ବନ୍ଦ କଲେ। ଓଡ଼ିଶା ପ୍ରତି ଏମାନଙ୍କ ଦର୍ଦ ଏମିତି। ବିଜେପିର ବଡ଼ ବଡ଼ ନେତାମାନେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଅଛି ଆଉ ରହିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଦୁଇ ଥରେ, ଥରେ MLA ପାଇଁ ଓ ଥରେ MP ପାଇଁ। ଧନ୍ୟବାଦ, ନମସ୍କାର। ମାଲକାନଗିରିର ପ୍ରିୟ ବେଙ୍ଗଲୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କ କିଛି ସମସ୍ୟା ରହିଛି, ମୁଁ ନିଶ୍ଚୟ ଦେଖିବି। ଧନ୍ୟବାଦ, ନମସ୍କାର।
ମୁଖ୍ୟମନ୍ତ୍ରୀଙ୍କ ନବୀ ମାନେ ମାଲକାନଗିରି ଗସ୍ତ, କୋରାପୁଟ ଗସ୍ତ, ନିର୍ବାଚନୀ ପ୍ରଚାର ସ୍ୱାଭାବିକ, ସେ ଯିବେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, ବିଭିନ୍ନ ପ୍ରକାର ଭାବରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ନିର୍ବାଚନୀ ପ୍ରତିଶ୍ରୁତି ଦେଇକରି ଆସିବେ। କିନ୍ତୁ ଗୋଟିଏ କଥା ଏବେ ଯାହା ବି ଅନୁମାନ ମାନେ ଲକ୍ଷ୍ୟ କରୁଛୁ ରଜନୀ ବାବୁ, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଗସ୍ତ କରିସାରିଲେଣି, ତା 2 ଦିନ 3 ଦିନ ତଳେ ଆସିକରି ନରେନ୍ଦ୍ର ମୋଦି ଭାରତ ପ୍ରଧାନମନ୍ତ୍ରୀ ସେ ମଧ୍ୟ ଗସ୍ତ କରିକି ଯାଇସାରିଲେଣି। ଏପର୍ଯ୍ୟନ୍ତ କିନ୍ତୁ କୋରାପୁଟ ଜିଲ୍ଲାରେ କିମ୍ବା ଓଡ଼ିଶାରେ ବି ଆମେ କହିପାରିବା, ତ ଖାସ କରି ଆମେ କୋରାପୁଟ ଜିଲ୍ଲାକୁ ଧରିବା, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ସେମିତି କିଛି ଆଖି ଦୃଶ୍ୟା ନିର୍ବାଚନୀ ପ୍ରଚାର ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଯଦିଓ ରାହୁଲ ଗାନ୍ଧୀ ଆସିଥିଲେ, ସେଟା କିଛି ସମୟ ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଆସିଥିଲେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରାର୍ଥୀଙ୍କ ପାଇଁ ଏପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ସେମିତି ତତ୍ପରତା ପ୍ରକାଶ ପାଇନି।
ନାଇଁ, ଆପଣ ଯେଉଁ କଥା କହୁଛନ୍ତି ଅତି ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, କଂଗ୍ରେସ ଓଡ଼ିଶାର ପ୍ରଥମେ ନିର୍ବାଚନୀ ବିଗୁଲ ଆଗ ବଜେଇଲେ। ତେଣୁ ଜାତୀୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶାକୁ ଚାରି ଚାରି ଥର ଆସିସାରିଲେଣି ଏବଂ ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସମ୍ବୋଧିତ କରିସାରିଛନ୍ତି। ଆଜି ଦେଶର କ'ଣ ଅବସ୍ଥା, ରାଜ୍ୟର କିଭଳି ଅବସ୍ଥା ଏବଂ ରାଜ୍ୟର ପରିବର୍ତ୍ତନର ଆବଶ୍ୟକତା କ'ଣ ପାଇଁ ତା ଦେଶ ରାଜ୍ୟବାସୀଙ୍କୁ ମଧ୍ୟ ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ମୋର କହିବା କଥା, ଓଡ଼ିଶାର 20 ବର୍ଷ ଶାସନ ଭିତରେ ନବୀନ ବାବୁ ଥରୁଟିଏ ଯାଆନ୍ତି, 2 ମିନିଟ୍ରୁ 3 ମିନିଟ୍ କହନ୍ତି, ସେ କ'ଣ କହନ୍ତି ନିଜେ ଜାଣନ୍ତି ନାହିଁ, ତାଙ୍କ କାନ ପାଖରେ କହିଦେଲେ ସିଏ କୁହନ୍ତି। ତେଣୁ ନବୀନ ବାବୁ ଯଦି 20 ବର୍ଷ ଭିତରେ ସେ ତ କହିପାରିଥାନ୍ତେ ମୁଁ କୋରାପୁଟର ଏଇ ଏଇ କାମ କରିଛି, ସେ କେବଳ କହିଲେ ବନ୍ୟା ହେଲେ ବାତ୍ୟା ହେଲେ ଏମାନେ ଆସନ୍ତି ନାହିଁ। କେଉଁମାନେ ଆସନ୍ତି ନାହିଁ?
କେନ୍ଦ୍ର ସରକାରଙ୍କୁ।
କେନ୍ଦ୍ର ସରକାର କିଏ? ସିଏ ବିଜେପିଙ୍କୁ କହୁଛନ୍ତି। ସିଏ କହୁଛନ୍ତି ଆପଣ ଯୋଉ କେବିକେ ଯୋଜନାକୁ ବନ୍ଦ କରିଦେଲେ। କିଏ ବନ୍ଦ କଲା?
ଆପଣ କାହିଁ ଭାବୁଛନ୍ତି ଖାଲି କେବଳ ବିଜେପିକୁ କହୁଛନ୍ତି ବୋଲି? ହୁଏତ ତା ପୂର୍ବରୁ କଂଗ୍ରେସ ସରକାର ଥିଲା।
ଦେଖନ୍ତୁ, ଆଜିର ଘଟଣା କୁରୁକ୍ଷେତ୍ର, ଧର୍ମ ଆଉ ଅଧର୍ମର ଇଏ ଯୁଦ୍ଧ। ଆପଣ ଧର୍ମ ସପକ୍ଷରେ ରହିବେ କି ଅଧର୍ମରେ ଏମାନେ ସାଥୀ ଦେବେ, ସେମାନେ ମଧ୍ୟ ନିଷ୍ପତ୍ତି କରନ୍ତୁ।
ଭୋଟର ଯାହା ସାଙ୍ଗରେ ରହିବ ସାର୍, ସେ ହିଁ ଧର୍ମ। ଆମେ ଯଦି କହୁଛୁ କୁରୁକ୍ଷେତ୍ରର ଯୁଦ୍ଧ ଯଦି ଚାଲିଛି, କୁରୁକ୍ଷେତ୍ରର ଭଗବାନ ହେଉଛନ୍ତି ଭୋଟର ଏବଂ ଭୋଟର ଯାହା ସାଙ୍ଗରେ ରହିବେ ତାର ହିଁ ବିଜୟ ହେବ, ସେ ହିଁ ନିର୍ବାଚନରେ ବିଜୟ ହେବ। ଟିକେ ଯିବା, ଆମେ ପୁଣି ଆଉଥରେ ଆଲୋଚନାକୁ ଫେରିବା। ବର୍ତ୍ତମାନ ସିଧାସଳଖ ଯିବା କୋରାପୁଟକୁ, ଆମର ଅଛନ୍ତି ପ୍ରତିନିଧି ସତ୍ୟଜିତ ମହାନ୍ତି, ତାଙ୍କଠୁ ଶୁଣିବା ସେଠି ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହିଛି। ସତ୍ୟଜିତ, ଶୁଣିପାରୁଛନ୍ତି?
ହଁ, ସବୁ।
କୁହନ୍ତୁ କ'ଣ ରହିଛି, ମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହିଛି ବର୍ତ୍ତମାନ କୋରାପୁଟର?
ନିର୍ବାଚନ ଭାଇ, ନିର୍ବାଚନ ଯେତିକି ପାଖେଇ ଆସିଲାଣି, କୋରାପୁଟରେ ତିନି ପ୍ରମୁଖ ପାର୍ଟିଙ୍କ ମଧ୍ୟରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇଯାଇଛି, ସେତିକି ବୃଦ୍ଧି ପାଇଛି। ଆମେ ବର୍ତ୍ତମାନ ଅଛୁ କୋରାପୁଟର ଭାଣ୍ଡିସାହି ପାଖରେ ଅଛୁ। ଆମ ସହିତ ଅଛନ୍ତି ବିଜେପିର ବିଧାନସଭା ପ୍ରାର୍ଥୀ ଅଛନ୍ତି ତ୍ରିପୁରାରୀ ଗରଡ଼ା। ତାଙ୍କୁ ଆମେ ପଚାରି ବୁଝିବା କ'ଣ ଅଛି ବର୍ତ୍ତମାନ ଏଠିରେ ବିଜେପିର ସ୍ଥିତି।
କିନ୍ତୁ ବର୍ତ୍ତମାନ ହେଉଛି ନିର୍ବାଚନ ପାଖେଇ ଆସିଲାଣି, ଆପଣଙ୍କର କ'ଣ ରହିଛି ନିର୍ବାଚନ ଷ୍ଟ୍ରାଟେଜିଟା କ'ଣ ରହିଛି ଆଉ କେମିତି ଭାବେ ଭାବୁଛନ୍ତି ଆପଣ ଜିତିବେ, କ'ଣ ରହିଛି?
ନମସ୍କାର। ଯେଉଁଦିନ ଭାରତୀୟ ଜନତା ପାର୍ଟି ଦ୍ୱାରା ମୁଁ ପ୍ରାର୍ଥୀ ରୂପେ ମାନନୀୟ ପ୍ରଧାନମନ୍ତ୍ରୀ, ବିଶ୍ୱର ଏକ ନମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସ୍ଥା ଓ ବିଶ୍ୱାସରେ ମୋତେ ଯେଉଁ ଟିକଟ ପ୍ରଦାନ କରାଗଲା, ସେଇ ଦିନଠୁ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ଏତେ ମାତ୍ରାରେ ଉତ୍ସାହିତ ଯେ ଆଗାମୀ ନିର୍ବାଚନର ଯେତେବେଳେ ଫଳାଫଳ ବାହାରିବ, ଆପଣମାନେ ଦେଖିବେ ବିଜେପି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚୟ ବିଜୟ ଲାଭ କରିବି ଏବଂ ବହୁ ଭୋଟରେ ବିଜୟ ଲାଭ କରିବି।
ଆପଣଙ୍କର ଏବେ ଯେଉଁ ଇଲେକ୍ସନରେ ଆପଣ ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ରହିବ ଯେ ବିଧାନସଭା ନିର୍ବାଚନ ମଣ୍ଡଳୀ କୋରାପୁଟ ଯେତେବେଳଠୁ ଆରମ୍ଭ ହେଲା, ସେତେବେଳଠୁ ଲୋକାଲ କ୍ୟାଣ୍ଡିଡେଟ୍କୁ ପ୍ରାଧାନ୍ୟ ଦିଆହେଇନଥିଲା, କୌଣସି ଦଳ ବି ଦେଇନଥିଲେ। କିନ୍ତୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି କି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଜାତୀୟ ଦଳ ମୋତେ ବିଧାୟକ ପ୍ରାର୍ଥୀ ରୂପେ ପ୍ରାର୍ଥୀ କରିଥିବାରୁ ନିଶ୍ଚିତ ଭାବେ ଏହା ହିଁ ମୋର ପ୍ରଥମ ଅସ୍ତ୍ର ହେବ ଯେ ଲୋକଙ୍କ ଦୁଃଖ ସମସ୍ୟା ଏବଂ ସୁଖ ଦୁଃଖରେ ସାମିଲ ହେବା ପାଇଁ ଲୋକାଲ ପିଲା ହିସାବରେ ମୋତେ ଲୋକ ନିଶ୍ଚିତ ଭାବେ ସପୋର୍ଟ କରିବେ। କାହିଁକିନା ଆଗରୁ ଯେଉଁମାନେ ବି ବିଧାୟକ ପ୍ରାର୍ଥୀ ଏଠି ହେଇକି ଅଛନ୍ତି, 2 ମାସର ଘର ଭଡ଼ା ନେଇକି ସେମାନେ 5 ବର୍ଷର ଭୋଗ କରୁଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୋଇପାରୁନଥିଲେ। ଏହା ହିଁ ପ୍ରଥମ ମୁଦ୍ଦା ହେବ କୋରାପୁଟବାସୀଙ୍କ ପାଇଁ।
ଆପଣ ଦୁଇ ଦୁଇ ଥର ବିଜେଡ଼ି ପାଇଁ ଲବି କରି ଆସୁଥିଲେ, ତାପରେ ନ ପାଇବା ସତ୍ତ୍ୱେ ଆପଣ ଏବେ ବିଜେପି ଯାଇକି ବିଜେପି ପାଇଁ ଟିକେଟ୍ ଆଣିଛନ୍ତି। ତାହେଲେ ଆପଣ ବିଜେପି ପାଇଁ କ'ଣ ପାଇଁ ଆପଣଙ୍କର ପାର୍ଟି ବାଛିବା ଦରକାର?
ମୁଁ ବିଜୁ ଜନତା ଦଳର ଯେତେବେଳେ ସଦସ୍ୟ ଥିଲି, ଜିଲ୍ଲା ଉପସଭାପତି 3ଟା ଟର୍ମ ରହିଥିଲି ଏବଂ ଦଳର ଗୋଟେ ନିଷ୍ଠାପର କର୍ମୀ ହିସାବରେ କାମ କରୁଥିଲି। କିନ୍ତୁ ଟିକଟ ଦେବାରେ ବିଜୁ ଜନତା ଦଳର ଯେଉଁ ନୀତି ଓ ଆଦର୍ଶ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ କୁହାହେଉଥିଲା ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଚାଲିଛି, ଯୋଗ୍ୟତା ଭିତ୍ତିରେ ଟିକଟ ଦେବେ। କିନ୍ତୁ ମୁଁ ଏଇଠି ପ୍ରଶ୍ନ ପଚାରୁଛି, 2009 ଏବଂ 2014ରେ ଯେଉଁ ଟିକଟ ବଣ୍ଟନରେ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଉପେକ୍ଷିତ ହେଲୁ। କୋରାପୁଟ ବାସୀ ହେଇକି ବି, ଜଣେ ଉଚ୍ଚଶିକ୍ଷିତ ଯୁବକ ହେଇକି ବି ଯେଉଁ ସ୍ୱପ୍ନ ଥିଲା କୋରାପୁଟ କିଛି ସେବା କରିବା ପାଇଁ, ତା ସତ୍ତ୍ୱେ ଏବେ ଯେଉଁ ପ୍ରାର୍ଥୀ ହେଇଛନ୍ତି ରଘୁରାମ ପଡ଼ାଲ ବିଜୁ ଜନତା ଦଳର, ସୁଦୂର ପୁକାଲିରୁ ଆସିକି ସିଏ ଯେତେବେଳେ ଟିକଟଟା ପାଇଲେ ଆଉ ଲୋକଙ୍କ ସହିତ ସମସ୍ୟାରେ ଜଡ଼ିଥିଲେ କି ନାହିଁ, ଆପଣମାନେ ଲୋକଙ୍କ ଜନସାଧାରଣ ଆଜି ଉଚିତ ଜବାବ ଦେବେ। ସିଏ ଏଠି ରହୁନଥିଲେ କି କୋରାପୁଟର ସମସ୍ୟା ସହିତ କି କୋରାପୁଟର ଜନସାଧାରଣଙ୍କର ଦୁଃଖ ଦୁର୍ଦ୍ଦଶାରେ କେବେ ସାମିଲ ହେଉନଥିଲେ। ନାମକୁ ମାତ୍ର ବିଧାୟକ ଥିଲେ, ଭୁବନେଶ୍ୱରରେ ରହୁଥିଲେ, ଏସ୍ ଆରାମ ଜିନ୍ଦଗି ବିତେଇକି ସେ 2014 ଯାଏ ବିଧାୟକ ହେଲେ। ଅପରପକ୍ଷରେ 2014ରେ ଯେତେବେଳେ କଂଗ୍ରେସକୁ ଭୋଟ ଦେଇ କଂଗ୍ରେସର ବିଧାୟକ ବି ପ୍ରାର୍ଥୀ କରାଗଲା, ସେଇ ଅବସ୍ଥା କୋରାପୁଟବାସୀ ଭୋଗିଲେ। ଯେତେବେଳେ ଗୋଟେ ଜାତି ସାର୍ଟିଫିକେଟ୍ ପାଇଁ ଏମ୍ଏଲ୍ଏଙ୍କ ଘରକୁ ଯିବେ କି ପୋଲିସ କେସ୍ ହେବ, ଏମ୍ଏଲ୍ଏଙ୍କର ସାହାଯ୍ୟ ନେବା ପାଇଁ ଯିବେ କି ଆପଣଙ୍କର ଡାକ୍ତରଖାନାରେ ବେଡ଼୍ର ଅଭାବ, କିଛି ପାଇବା ପାଇଁ ସାହାଯ୍ୟ ଆଶାରେ ଯାଉଥିଲେ, ସବୁବେଳେ ବିଧାୟକଙ୍କ ସରକାରୀ ବାସଭବନ ବନ୍ଦ ଥାଏ। କିଛି ଦଲାଲ ସେଠି ଜଡ଼ିତ ହୋଇକି ଥାନ୍ତି, ସେଇ ଲୋକମାନଙ୍କୁ ବିଭିନ୍ନ ନିର୍ଯାତନା ଦେଇ ଘରକୁ ପଠାଇ ଦିଅନ୍ତି। ଏଇ ଆକ୍ରୋଶ ବର୍ତ୍ତମାନ ଏଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗହଳିରେ ଦେଖିବାକୁ ପାଉଛନ୍ତି। ଯେତେବେଳେ ବି ସେମାନେ ଯିବେ, ଲୋକ ମନ ପ୍ରସ୍ତୁତ କରିସାରିଛନ୍ତି ଯେ ଏଇ ପ୍ରଶ୍ନ ପଚାରିବେ ଯେ ଦୀର୍ଘ 5 5 ବର୍ଷ ବିଧାୟକ ହେଲ, କରିଛ କ'ଣ ଆମ ପାଇଁ? ସେଟାର ଉଚିତ ଜବାବ ସେମାନେ ରଖିବେ।
ଆଜି କୋରାପୁଟରେ ନବୀନ ପଟ୍ଟନାୟକଙ୍କର 4ଟା ପ୍ରୋଗ୍ରାମ ଅଛି, ତାହା କିଛି ପ୍ରଭାବ ପଡ଼ିବ କି?
କିଛି ପଡ଼ିବନି। ନବୀନ ପଟ୍ଟନାୟକ ଖାଲି ଗୋଟେ ମିନିଟ୍ ପାଇଁ ଆସୁଛନ୍ତି, ଗୋଟେ ତାଙ୍କର କିଛି ପ୍ରଭାବ ପଡ଼ିବନି। ଗୋଟେ ମିନିଟ୍ ଭାଷଣ ଦେଇଦେଲେ ଆଦିବାସୀମାନେ ଯଦି ପ୍ରଭାବିତ ହେଇସାରନ୍ତେ, ଚାରି ଚାରିଟା ନିର୍ବାଚନରେ ତିନି ତିନି ଥର କଂଗ୍ରେସ ଜିତିନଥାନ୍ତା।
ସତ୍ୟଜିତ ବାବୁ, ବିଜେପିର ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କର କହିବାର ଅନୁସାରେ ହେଲା ସେ ଏଠାରେ ବହୁତ ଦିନ ଧରି କାମ କରିଛନ୍ତି, କିନ୍ତୁ ତଥାପି ବିଜେଡି ଦଳରେ ରହିକରି ସେ ଯେତେବେଳେ ଜଏନ୍ କରିଛନ୍ତି ବିଜେପିରେ ଏବଂ ପ୍ରାର୍ଥୀ ହେଇଛନ୍ତି, ଏହାର କ'ଣ କିଛି ପ୍ରଭାବ ପଡ଼ିବନି କି ତାଙ୍କ ଉପରେ?
ନାଇଁ, ଆପଣ ଏତେ ବର୍ଷ ହେଲାଣି ବିଜେଡ଼ିରେ ପ୍ରାର୍ଥୀ, ବିଜେଡ଼ିରେ ଥିଲେ, ତାପରେ ଆସିକି ବିଜେପି ଆସିଛନ୍ତି, ଏହା କିଛି ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ିବନି?
ଦେଖନ୍ତୁ, ମୋର ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ସହିତ ମୋର ଭଲ ସମ୍ପର୍କ ଅଛି। ମୁଁ ବିଜୁ ଜନତା ଦଳ ଥିଲା ବେଳକୁ ବି ଭାରତୀୟ ଜନତା ପାର୍ଟିର ସଦସ୍ୟଙ୍କ ସହିତ ମୋର ସମ୍ପର୍କ ଥିଲା, ଭାରତୀୟ ଜାତୀୟ କଂଗ୍ରେସର ଲୋକଙ୍କ ସହିତ ବି ମୋର ସମ୍ପର୍କ ଅଛି। ମୁଁ ଏଇଥିପାଇଁ ବିଜୁ ଜନତା ଦଳ ଛାଡ଼ିଲି ଯେ ଟିକଟ ବଣ୍ଟ ସମସ୍ତଙ୍କର କିଛି ଆଶା ନା କିଛି ଆଶା ଥାଏ। ଟିକଟ ଆବଣ୍ଟନରେ ଯେଉଁ ଗନ୍ଧ ବାରିପାରିଲି ମୁଁ ଯେ ପୁଣି ଥରେ ଆମକୁ ଉପେକ୍ଷିତ କରାଯିବ।
ବାବୁ, କ'ଣ ଇଏ ତ ରହିଲା ମାନେ ପ୍ରାର୍ଥୀଙ୍କର ତାଙ୍କର ପ୍ରତିକ୍ରିୟା, ସାଧାରଣ ଭୋଟର କିଛି କହୁଛନ୍ତି କି? ଆପଣ ଟିକେ ସାଧାରଣ ଭୋଟରମାନଙ୍କୁ ଟିକେ ପଚାରନ୍ତୁ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଆମେ ୟାଙ୍କ ଦ୍ୱାରା ପାଇଲୁ ଟିକଟ, ତାଙ୍କ ଦ୍ୱାରା ପାଇଲୁ ଟିକଟ, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ଦଳ, ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରଥମେ ଭାରତୀୟ ଜନତା ପାର୍ଟିର ଗୋଟେ ସଦସ୍ୟ ହେଲି, କିନ୍ତୁ ମୋ ଉପରେ ସେମାନେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ବି ଜଣାଉଛି।
ଆପଣଙ୍କ ସାଙ୍ଗରେ ଅଛନ୍ତି ସାଧାରଣ ଭୋଟର କିଛି? ସତୀଶ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଯାହା ଦେଉଥିଲେ। ଆମର ତ୍ରିପୁରାରୀ ଗରାଡ଼ି ଯେ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ କୋରାପୁଟରୁ, ସେ ଯାହା କହୁଥିଲେ ପୂର୍ବତନ ବିଧାୟକ କଥା କୃଷ୍ଣଚନ୍ଦ୍ର ସଗରିଆଙ୍କୁ ବୋଧେ ହୁଏତ ମିନ୍ କରୁଥିଲେ। ମୁଁ ଆସିବି ଟିକେ ପରେ ଆପଣଙ୍କ ପାଖକୁ ପୁଣି ଆଉ ଥରେ। ସଞ୍ଜୟ ବାବୁ, ବିଜେଡ଼ିରୁ ଛାଡ଼ି ଯାଇକରି ବିଜେପିର ପ୍ରାର୍ଥୀ ହେଇଛନ୍ତି, ଏମିତି ଗୁଡ଼ାଏ ଉଦାହରଣ, ଗୁଡ଼ାଏ ଏକ୍ଜାମ୍ପଲ୍ ଅଛି ବର୍ତ୍ତମାନ ଓଡ଼ିଶାରେ, ସବୁ ଜାଗାରେ ସେମିତି ଜାଗାରେ ଚାଲିଛି। ଏ ଦଳ ବଦଳ କରିବା ଦ୍ୱାରା ଏସବୁ କ'ଣ ଦଳୀୟ ପ୍ରଭାବ ଉପରେ କିଛି ପ୍ରଭାବ ପକାଉନି କି ତାହେଲେ?
ଦେଖନ୍ତୁ, ବିଜୁ ଜନତା ଦଳ, ମୁଁ ସାମଗ୍ରିକ ଭାବରେ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ବିଜୁ ଜନତା ଦଳ ବର୍ତ୍ତମାନ ଏକ ନମ୍ବର ଦଳ ହେଇକରି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାର ଜନସାଧାରଣ ବାରମ୍ବାର ଆସ୍ଥା ପ୍ରକଟ କରୁଛନ୍ତି, ଆଶୀର୍ବାଦ ଦେଉଛନ୍ତି।
କିମ୍ବା କୋରାପୁଟରେ ଖାସ କରିବି ଆମେ ଯଦି କହିବା।
ଯେହେତୁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କର, ଶୁଣନ୍ତୁ, ମୋତେ କହିବାକୁ, ରଜନୀ ବାବୁ ଟିକେ କହିବାକୁ ଦିଅନ୍ତୁ।
ଲୋକ ଆସ୍ଥା ପ୍ରକଟ କରୁଛନ୍ତି ଆସ୍ଥା ଟିକେ ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ସବୁ ହଁ,
ଶୁଣନ୍ତୁ, ଆପଣଙ୍କର ଅବସ୍ଥା ଏତେ ଖରାପ ହେଲାଣି, ଆପଣଙ୍କର ଅବସ୍ଥା ଏତେ ଖରାପ ହେଲାଣି, ଆପଣ ଯାଇକରି ବଙ୍ଗୋପସାଗରରେ ପଡ଼ିବେ। ଆଉ କିଛି ଦିନ ଅପେକ୍ଷା କରନ୍ତୁ।
ଆଉ ଏଠି କଣ ଆରବ ସାଗର ଅଛି ଯେ ଆପଣଙ୍କର ଭୂଗୋଳ
23 ତାରିଖ, ନାଇଁ, 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ
ନାଇଁ
ଭଲ ହୁଏନି ବୋଧେ, ଆପଣଙ୍କର ଭୂଗୋଳ ବୋଧେ ଭଲ ହୁଏନି।
ଯାଇକରି। ନାଇଁ, ଆପଣ ଭୂଗୋଳ ପଢୁଥାନ୍ତୁ, ଆପଣ ଭୂଗୋଳ ପଢୁଥାନ୍ତୁ, କାହିଁକି ନା ଆପଣଙ୍କୁ ଦରକାର ପଡ଼ିବ, ଆପଣଙ୍କ କୋଉ ଲୋକେସନରେ ପଡ଼ିଲେଟା ସେଟା ଖୋଜିବାକୁ ପଡ଼ିବ,
ଆପଣ କିଭଳି ଏଠି ତ କେବଳ
ନାଇଁ, ପଡ଼ିବା କିଏ କୋଉଠି
ବୁଝିଲେ କି ନାହିଁ?
ବଙ୍ଗୋପସାଗର ଅଛି, ଆଉ କୋଉଠି ଆରବ ସାଗର ଅଛି ଯେ ଆପଣ ଆରବ
ପଡ଼ିବ ଦେଖିବା ଆଜ୍ଞା। ନାଇଁ, ଆରବ ସାଗର ତ ଏଠି ନାହିଁ,
ନାଇଁ, ଆପଣ ଯାଇକରି ବଙ୍ଗୋପସାଗରରେ
ସାଗର ପକେଇବେ?
ବଙ୍ଗୋପସାଗରକୁ ହେଇଯିବେ, କିଛି ଅସୁବିଧା ନାହିଁ। ଆମେ ଦେଖିବା କିଏ ପଡ଼ିବ କ'ଣ ହେବ, ସେଟା ମେ 23 ତାରିଖ ମାନେ ଫାଇନାଲ ହେଇଯିବ, ଆଉ କିଛି ଦିନ ଅପେକ୍ଷା, 11ରୁ ତାର ମାନେ ଆରମ୍ଭ ହେଇଯିବ ଆଜ୍ଞା।
ପଡ଼ିବେ, ଆପଣଙ୍କର ଅବସ୍ଥା ସେଇ ଆଡ଼କୁ ଗଲାଣି, ସେଟା ଜଣା ପଡ଼ିବ, ଲୋକେ ନିଶ୍ଚିତ ଭାବରେ ତାର ଜବାବ ଦେବେ। ଏବଂ ବିଜୁ ଜନତା ଦଳ ଯେହେତୁ ଓଡ଼ିଶାର ଏକ ନମ୍ବର ଦଳ, ସେଥିପାଇଁ ଅନେକ ଲୋକ ଆମ ଦଳରେ ବହୁତ ଲୋକ ଆଶାୟୀ ହେବାଟା, ଟିକେଟ୍ ପାଇଁ ଆଗ୍ରହ ପ୍ରକାଶ କରିବାଟା ସ୍ୱାଭାବିକ। ଏବଂ ସେହି କ୍ରମରେ ଜଣେ ବ୍ୟକ୍ତି ଯଦି ଟିକେଟ୍ ପାଇଁ ଆଶାୟୀ ହେଲେ ଏବଂ ଟିକେଟ୍ ପାଇଲେ ନାହିଁ, ସେ ଯେତେବେଳେ ଅନ୍ୟ ଦଳକୁ ଯାଉଛନ୍ତି ତାର ଉଚିତ ଜବାବ ଲୋକ ଦେବେ। ସେ ଯଦି ଲୋକଙ୍କ ସାଙ୍ଗରେ ରହିକରି କାମ କରିଛନ୍ତି।
ତାର ଆଉ ଗୋଟେ ଉଦାହରଣ ଦେବି ମୁଁ। ଆପଣ ଯିଏ ଅଛନ୍ତି ଆମର ଗୁଣପୁର ବୋଧେ, ଗୁଣପୁର ନିର୍ବାଚନ ମଣ୍ଡଳୀରେ ତ୍ରିନାଥ ଗମାଙ୍ଗ, ସେ ମଧ୍ୟ ଆପଣଙ୍କ ଦଳରୁ ଯେତେବେଳେ ଟିକେଟ୍ ପାଇଲେନି ନିରାଶ ହେଲେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ନମିନେସନ ଫାଇଲ୍ କରିଛନ୍ତି।
ଶୁଣନ୍ତୁ, ମୁଁ ସେଇ କ୍ରମରେ କହୁଛି ଯେ ଗୋଟିଏ ଦଳ ଯେତେବେଳେ ତାର ୱିନାବିଲିଟି ବହୁତ ଅଧିକ ଅଛି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ସେଇ ଦଳ ପୁନର୍ବାର କ୍ଷମତାକୁ ଆସିବାର ସମ୍ଭାବନା ସବୁ ବାକି ଦଳମାନଙ୍କଠୁ ଅଧିକ ଅଛି, ସେଇ ସମୟରେ ନିଶ୍ଚିତ ଭାବରେ ଅନେକ ଲୋକ ଆଶାୟୀ ହେବାଟା ସ୍ୱାଭାବିକ। ଏବଂ ମୁଁ ଭାବୁଛି ଶ୍ରୀଯୁକ୍ତ ଯତୀନ ମହାନ୍ତି ବି ମଧ୍ୟ ଏଇ କଥାରେ ମୋ ସାଙ୍ଗରେ, ଯତୀନ ଦାସ ମଧ୍ୟ ସହମତ ହେବେ।
ଦାସ
ତ ନିଶ୍ଚିତ ଭାବରେ ଅନେକ ଲୋକ ଆଶାୟୀ ହେବେ ଏବଂ ଟିକଟ ନ ପାଇକରି ଯିଏ ଯାହାର ଆଶା ଆକାଂକ୍ଷା ଅଛି, ଯିଏ ତାର ରାଜନୀତିକ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛି, ସେ ସ୍ୱାଧୀନ ପ୍ରାର୍ଥୀ, ଏଇଟା ଗଣତନ୍ତ୍ରର ଗୋଟେ ସବୁଠୁ।
ଟେକ୍ନିକାଲ କଥାଟା ମୁଁ ସାର୍ଙ୍କ ପାଖକୁ ଯିବି ପଚାରିବି। ଉଚ୍ଚାକାଂକ୍ଷା ଅଛି, ରାଜନୈତିକ କ୍ଷମତା ଲୋଭ ଅଛି, ସେମାନେ ଯିବେ ଅବଭିୟସଲି। ଯତୀନ ସାର୍, ଟିକେ ପୁଣି ଆଉଥରେ ଫେରିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଯେଉଁ ଟିକେଟ୍ ନ ପାଇଲେ ଦଳ ଛାଡ଼ିବାଟା ଏଟା ଗୋଟେ ସବୁ ଦଳରେ ଗୋଟେ ସ୍ୱାଭାବିକ ହେଇଯାଇଛି। ମୁଁ କହିବା ଖାଲି ଟେକ୍ନିକାଲ କଥାଟା ହେଉଛି, ମାନେ ଏହାଦ୍ୱାରା ଯେଉଁମାନେ ଦଳମାନଙ୍କୁ ପରିବର୍ତ୍ତନ କରାଯାଉଛି, ପ୍ରାର୍ଥୀ ଯେଉଁମାନେ ସିଟିଂ ଏମଏଲଏ ବି ଅଛନ୍ତି, ଗୁଡ଼ାଏ ଜିନିଷ ସେମାନେ ଖାଲି ମୁଁ ୟାଙ୍କ କଥା କହୁନି, ବିଜେଡ଼ି କଥା ନାହିଁ, ବିଜେପିରେ ବି ସେମିତି ହେଇଛି, କଂଗ୍ରେସରେ ବି ସେମିତି ଉଦାହରଣ ବହୁତ ପାଇବେ, ଯେଉଁମାନେ ସିଟିଂ ଏମଏଲଏ ଥାଇକି ମଧ୍ୟ ତାଙ୍କୁ ସିଟ୍ ଦିଆଯାଏନି, ସିଟିଂ ଏମପି ଥାଇକି ମଧ୍ୟ ତାଙ୍କୁ ଟିକେଟ୍ ଦିଆଯାଏନି।
ନାଇଁ,
ତାର କାରଣ କ'ଣ? ତାଙ୍କର ଲୋକପ୍ରିୟତା ସେଠାରେ ହରାଇଛନ୍ତି ସେମାନେ, ନା ଦଳ ଅଲଗା କିଛି ପ୍ରଭାବ, ମାନେ ଅଲଗା କିଛି ପ୍ରଭାବିତ ହେଇକି ଟିକେଟ୍ ବଦଳାଉଛନ୍ତି? ତାହେଲେ ଟେକ୍ନିକାଲ କଥା ଏଟା ଗୋଟେ ଜଷ୍ଟ।
ଦେଖନ୍ତୁ, ଦୁଇଟା ଜିନିଷ ଉପରେ ନଜର ରଖିବାକୁ ପଡ଼ିବ। ଗୋଟେ ହେଉଛି ଯେ କାହିଁକି ହେଉଛି, ତାର ମୁଖ୍ୟ କାରଣ ହେଉଛି ଆପଣ ଦେଖନ୍ତୁ 2014 ପର୍ଯ୍ୟନ୍ତ ବିଜେଡ଼ି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ପାର୍ଟି ହିସାବରେ ଥିଲା। ବର୍ତ୍ତମାନ ଯଦିଓ ବର୍ତ୍ତମାନ ମଧ୍ୟ ଆପଣ ଯଦି ନିର୍ବାଚନ ପରିପ୍ରେକ୍ଷୀରେ ଦେଖିବେ ଅପ୍ରତିଦ୍ୱନ୍ଦ୍ୱୀ ପାର୍ଟି, କିନ୍ତୁ 2014 ପରେ ଆପଣ 2014ରେ ଯେତେବେଳେ ସାରା ଦେଶରେ ମୋଦି ୱେଭ୍ ଥିଲା, ଆପଣ ଜାଣିଛନ୍ତି ଯେ ଓଡ଼ିଶାରେ ମୋଦି ୱେଭ୍ରେ ବହୁତ ବେଶୀ ମାନେ ତାଙ୍କର ସିଟ୍ରେ କନଭର୍ଟ ହେଲାନି, ଯଦିଓ କିଛି ଜାଗାରେ ସେମାନେ ବହୁତ ଭଲ ପୋଜିସନ୍ ରଖିଲେ, ଏଫେକ୍ଟ ପଡ଼ିଲା ଏବଂ ସୁନ୍ଦରଗଡ଼ ଗୋଟେ ଲୋକସଭା ସିଟ୍ ସେମାନେ ଜିତିଲେ।
ରାଜ୍ୟରେ ଅଛି ପତିଆରା, ଆମେ ଠିକ୍ ଅଛି, ହଁ, କାମ ଦେଲାନି, ପରସେଣ୍ଟେଜ ଅଫ୍ ଭୋଟ କିଛିଟା ଏଫେକ୍ଟ ପକେଇଲା ଆଜ୍ଞା।
ପରବର୍ତ୍ତୀ ସମୟରେ ଆପଣଙ୍କର ବିଜେପି ତରଫରୁ ଆପଣ ଦେଖିଥିବେ ଯେ ତାଙ୍କର ଯେଉଁ ଇଷ୍ଟ ଫୋକସ୍ କରି ସେମାନେ ବ୍ୟାପକ କ୍ୟାମ୍ପେନ୍ କଲେ, ଆପଣଙ୍କର ତାଙ୍କର ଗୋଟେ ପବ୍ଲିକ ପୋଶ୍ଚରିଂ ସେମାନେ ତାଙ୍କର ସୁଧାରିଲେ ଏବଂ ତାଙ୍କ ନିଜ ତରଫରୁ ସେମାନେ ତାଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରବଳ ଉଦ୍ୟମ କଲେ ଏବଂ ଯେଉଁଟା ପ୍ରତିଫଳିତ ହେଲା ଆପଣଙ୍କ ପଞ୍ଚାୟତ ନିର୍ବାଚନରେ ସେମାନେ ଭଲ ପ୍ରଦର୍ଶନ କଲେ ଏବଂ ବିଜେପୁର ନିର୍ବାଚନରେ ମଧ୍ୟ ସେମାନେ ଦ୍ୱିତୀୟ ପୋଜିସନକୁ ଆସିଲେ କଂଗ୍ରେସକୁ ପଛରେ ପକାଇକି। ଅନ୍ୟ ପକ୍ଷରେ ଯେଉଁ ଆପଣଙ୍କର ଯେଉଁ କଂଗ୍ରେସକୁ ଲୋକ ହଟେଇଥିଲେ ସାରା ଭାରତବର୍ଷରେ, ମାନେ କଂଗ୍ରେସ ଯେଉଁ ପୁଅର ପରଫର୍ମ କଲା 2014 ନିର୍ବାଚନରେ, ଆପଣଙ୍କର ପରବର୍ତ୍ତୀ ସମୟରେ ଏବେ ଯେଉଁ କିଛି ରାଜ୍ୟରେ ଯେଉଁ ନିର୍ବାଚନ ହେଲା, କଂଗ୍ରେସର ଯେଉଁ ରିଭାଇଭାଲ ହେଲା, ମାନେ କଂଗ୍ରେସ କ୍ଷମତାକୁ କିଛି ଜାଗାରେ ଯେଉଁ ଆସିଲା ବିଜେପିକୁ ହରେଇକି ତିନିଟା ଷ୍ଟେଟ୍ରେ, କଂଗ୍ରେସ ଭିତରେ ଗୋଟେ ନୂଆ ଜୀବନ ସଞ୍ଚାର ସାରା ଦେଶରେ।
ତିନିଟା ଜାଗା, ତିନିଟା ଷ୍ଟେଟ୍ରେ ପୁଣି ଯେଉଁ କମ୍ ବ୍ୟାକ୍ କଲା ଆଜ୍ଞା, ଉତ୍ସାହ ସୃଷ୍ଟି ହେଇଛି ତାଙ୍କ ଭିତରେ ଆଜ୍ଞା,
ତେଣୁ ସେଇ ପରିପ୍ରେକ୍ଷୀରେ କଂଗ୍ରେସ ମଧ୍ୟ ନିଜକୁ ଟିକେ ରିଅର୍ଗାନାଇଜ କରିବା ପାଇଁ ରାଜ୍ୟରେ ଚେଷ୍ଟା କଲା ଏବଂ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ପିସି ପ୍ରେସିଡେଣ୍ଟ ହେଲେ, ଲୋକ ଆଶା କରୁଥିଲେ, ମାନେ କଂଗ୍ରେସର ୱାର୍କର୍ସଙ୍କ ଭିତରେ ଗୋଟେ ବିଶ୍ୱାସ ହେଲା ଯେ କଂଗ୍ରେସ ବି ଗୋଟେ ଶକ୍ତିଶାଳୀ ଫୋର୍ସ ହେଇକି ରାଜ୍ୟରେ ଠିଆ ହେବ।
ଚେଷ୍ଟା କରୁଛି।
ତେଣୁ ଏଇ ପରିପ୍ରେକ୍ଷୀରେ 2014 ପୂର୍ବରୁ ଯେଉଁମାନେ ସବୁ କୌଣସି ବି ପାର୍ଟିରେ ଥିଲେ, ସେମାନେ ଏତେ ପରିମାଣରେ ବିଦ୍ରୋହ କରୁନଥିଲେ। ତାଙ୍କୁ ଯଦି କୌଣସି କାରଣରୁ ଟିକେଟ୍ ବଞ୍ଚିତ କରିଦିଆ ହେଉଥିଲା, ମାନେ ଧରନ୍ତୁ ଟିକେଟ୍ ଯେଉଁ ବଞ୍ଚିତ କରାଯାଏ ତାର ବି ଗୁଡ଼ାଏ କାରଣ ଥାଏ। ଗୋଟେ କାରଣ ତ ହେଉଛି ଯେ ସର୍ଭେ କଲେ କିମ୍ବା ତାଙ୍କର ଗ୍ରାଉଣ୍ଡ ଆସେସମେଣ୍ଟରେ ଯେଉଁଠି ଦେଖିଲେ ମାନେ ସିଟିଂ ଏମଏଲଏ ପୋଜିସନ ନାହିଁ, ସେଟା ଗୋଟେ ହେଉଛି।
ଜିତିବାର percentage ଟିକେ କମିଯାଇଛି, ଲୋକପ୍ରିୟତା ଟିକେ ହ୍ରାସ ପାଇଛି,
ଆଉ ଗୋଟେ ଦ୍ୱିତୀୟରେ ହେଉଛି ଯେ ପୋଟେନ୍ସିଆଲ ଥ୍ରେଟ୍, ମାନେ ଧରନ୍ତୁ କୋଉ ସମୟରେ ସେ ବିଦ୍ରୋହ କରିବେ, ପାର୍ଟି ଛାଡ଼ିବେ କିମ୍ବା ଲିଡରସିପ୍ ପ୍ରତି ଲୋୟାଲିଟି ତାଙ୍କର ନଥିବ, ଲିଡରସିପ୍ ପ୍ରତି loyalty ନ ହେଇପାରେ।
ପ୍ରତି ଗୋଟେ challenge ଯଦି ହେବା ଭଳିଆ ଲାଗୁଛି, ତାହେଲେ ବି ହୁଏତ ସେଟା ତା precaution ନିଆଯାଏ ସେଟା।
ତେଣୁ ସେଟା ବି ଗୋଟେ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ନିର୍ବାଚନରେ ଟିକେଟ୍ କାଟନ୍ତି। ବର୍ତ୍ତମାନ କ'ଣ ହେଲା, ଏଇ ଯେଉଁ ଦୁଇଟା ପାର୍ଟିର ଅଭ୍ୟୁଦୟ, ମାନେ ପବ୍ଲିକ ପରସେପସନ୍, ମାନେ ତାର ଯେଉଁ ୱାର୍କର୍ସ ଆଉ ଲିଡରଙ୍କର ଯେଉଁ କନଫିଡେନ୍ସ, ତା ଦ୍ୱାରା କ'ଣ ହେଲା, ଯେତେବେଳେ ଆପଣ ଦେଖିବେ ସେ ବିଜେଡ଼ିରେ ବି ସେ ସମସ୍ୟା ହେଇଛି, ଅଲଗା ମାନେ ବିଜେପିରେ ମଧ୍ୟ ହେଇଛି, କଂଗ୍ରେସର ବି ହେଇଛି।
ସବୁ ଦଳରେ ଅଛି ସମସ୍ୟା, ସବୁ ଦଳରେ ଅଛି ସେଭଳିଆ ସମସ୍ୟା, ଆଜ୍ଞା।
ଯେଉଁମାନେ ଟିକେଟରୁ ବଞ୍ଚିତ ହେଇଛନ୍ତି, ସେମାନେ ତାଙ୍କର ତ ଆକାଂକ୍ଷା ଅଛି, ଆପଣ ରାଜନୀତି ଯିଏ କରୁଛି ତାର ଜୀବନରେ ସେ ନିଶ୍ଚୟ ସେ ଗୋଟେ ଏମପି କିମ୍ବା ଏମଏଲଏ ହେବା ପାଇଁ ଚାହିଁବ ସେ।
ଅନ୍ତତଃ ପକ୍ଷେ ଚାହିଁବେ ସେମାନେ।
ତେଣୁ ଯେତେବେଳେ ସେ ସୁଯୋଗରୁ ବଞ୍ଚିତ ହେଉଛି, ଧରନ୍ତୁ ଗୋଟେ ସିଟିଂ ଏମଏଲଏ ଯଦି ଗୋଟେ ଜାଗାରୁ ଟିକେଟ୍ ନ ପାଉଛନ୍ତି, ତାହେଲେ ଅଲଗା ପାର୍ଟି ଗୁଡ଼ାକ ନିଶ୍ଚିତ ଭାବରେ ଟାକିକି ଅଛନ୍ତି, ଯଦି ସେ ଭଲ ଲିଡର ତାଙ୍କୁ ଗୋଟେ ମାନେ ତାଙ୍କ ନିଜ ଭୋଟ ପ୍ଲସ୍ ସେଇ ଏମଏଲଏଙ୍କର ଯୋଉ ସମର୍ଥକ ଦୁଇଟା ହେଲେ କାଳେ ସେମାନେ ଜିତିଯିବେ, ଏଇ ପରସେପସନରେ ସବୁ ଏବେ କାରବାର ହେଉଛି।
ତାଙ୍କୁ କାଳେ ଦେଇଦେଲେ ପ୍ରଭାବିତ ବି କରାଯାଇପାରିବ କି ଭୋଟ ରଜନୀ ବାବୁ, ଏବେ ସମୟ ଗୋଟେ ବ୍ରେକ୍କୁ ଯିବା। ବ୍ରେକ୍ ପରେ ଫେରିଲା ପରେ ଆମେ ଦେଖିବା କୃଷ୍ଣଚନ୍ଦ୍ର ଶଗରିଆ ଆପଣଙ୍କ ଥିଲେ ଯେ ବିଧାୟକ ଥିଲେ, ସେ ଦଳ ଛାଡ଼ିବା ପରେ କ'ଣ ରହିଛି ପ୍ରଭାବ, ସେ ସମ୍ପର୍କରେ ଆଲୋଚନା କରିବା। ତାପରେ ଆପଣଙ୍କୁ ପଚାରିବି କ'ଣ ତାର ମାନେ ପ୍ରକୃତ ପ୍ରଭାବ ତାର କ'ଣ ରହିଛି, ପଚାରିବି ତା ସେ ସମ୍ପର୍କରେ। ଏବେ ଗୋଟେ ସମୟ ବ୍ରେକ୍ର। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ରାୟଗଡ଼ା ଜିଲ୍ଲାର 3ଟି ବିଧାନସଭା କ୍ଷେତ୍ର ଏବଂ କୋରାପୁଟ ଜିଲ୍ଲାର 4ଟି ବିଧାନସଭା କ୍ଷେତ୍ର ଆସୁଛି। ରାୟଗଡ଼ା ଜିଲ୍ଲାର ମଧ୍ୟ ଯାହା ଅଛି ରାୟଗଡ଼ା, ବିଷମକଟକ ଏବଂ ଗୁଣପୁର, ଏହିସବୁ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଏହି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ବହୁତ ପଡ଼େ, କାରଣ ସେଠାରେ ମଧ୍ୟ ସ୍ଥାନୀୟ ସମସ୍ୟା ରହିଛି, ସେଠାରେ ମଧ୍ୟ ସ୍ଥାନୀୟ ପ୍ରସଙ୍ଗ ରହିଛି, ଯାହାକୁ ନେଇକରି ଲୋକମାନେ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରନ୍ତି ଏବଂ ବିଭିନ୍ନ ସମୟରେ ସେମାନଙ୍କର ପ୍ରତିକ୍ରିୟା ଭୋଟ ମାଧ୍ୟମରେ ପ୍ରତିଫଳିତ ହୁଏ। ସିଧାସଳଖ ଟିକେ ଯିବା ରାୟଗଡ଼ା, ସେଠି ଅଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର, ତାଙ୍କଠୁ ଜାଣିବା ରାୟଗଡ଼ାର ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋ ରିପୋର୍ଟ କ'ଣ ରହିଛି। ସୁରେଶ ବାବୁ।
ଦେଖନ୍ତୁ, ଇଏ ହେଉଛି ସେଇ ରାୟଗଡ଼ା ନିର୍ବାଚନ ମଣ୍ଡଳୀ। ରାୟଗଡ଼ା ପୌରପାଳିକା, ରାୟଗଡ଼ା ବ୍ଲକ ଓ କାଶୀପୁର ବ୍ଲକକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ବିଗତ ନିର୍ବାଚନରେ ଦେଖିବାକୁ ଗଲେ ଏଠାରେ ପ୍ରମୁଖ ତିନିଟି ଦଳର ପ୍ରତିଦ୍ୱନ୍ଦିତା ରହିଥାଇଛନ୍ତି, କିନ୍ତୁ ବର୍ତ୍ତମାନ ଏହି ଚଳିତ ନିର୍ବାଚନରେ ଟ୍ରେଣ୍ଡ ବର୍ତ୍ତମାନ ବଦଳି ଯାଇଛି। ଏକ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ମଧ୍ୟ ନିର୍ବାଚନରେ ବହୁତ ଗୁରୁତ୍ୱ ରହିଛି। ଆସନ୍ତୁ ବୁଝିବା, ଆମ ସହିତ କିଛି ନାଗରିକ ଅଛନ୍ତି, ବରିଷ୍ଠ ନାଗରିକ ରାୟଗଡ଼ା ଜିଲ୍ଲାର। ତ ଏ ବର୍ଷ ନିର୍ବାଚନର ହାଲ କ'ଣ ରହିଛି ସାର୍? ଚଳିତ ନିର୍ବାଚନରେ ରାୟଗଡ଼ାର ସ୍ଥିତି କ'ଣ ରହିଛି?
ରାୟଗଡ଼ା ସ୍ଥିତି କଳନା କରିବା ପାଇଁ ଆମେ କିଏ ଆଜ୍ଞା? ରାୟଗଡ଼ା ସ୍ଥିତି ବରିଷ୍ଠ ନାଗରିକମାନେ କିଛି କଳନା କରିବେନି, କାରଣ ସେମାନଙ୍କର ଏକ୍ସପିରିଏନ୍ସ, ଏକ୍ସପୋଜର ଯେଉଁ 60-70 ବର୍ଷ ମୁଣ୍ଡର ବାଳ ପାଚିଗଲାନି ସବୁ ଦେଖି ଦେଖି। ଯିଏ କରିବ ଭଲ କଲେ ହିଁ ତାକୁ ହିଁ ଭଲ। କାହା ସହିତ ଆମର କିଛି ସମ୍ପର୍କ ନାହିଁ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡ଼ି ହଉ କି ସ୍ୱାଧୀନ ହଉ, ଦେଶର ଉନ୍ନତି ହଉ, ଜାତିର ଉନ୍ନତି ହଉ, ଦେଶର ଉନ୍ନତି ଯିଏ ହେବ ସିଏ ହିଁ ଆମ ପାଇଁ ଭଲ।
ତ ଯାହା କହୁଥିଲେ, ରାୟଗଡ଼ା ଏଭଳି ପ୍ରାର୍ଥୀ ହେବା ନିଶ୍ଚିତ ହେଇଯାଇଛି ସେ ଯେଉଁକି ରାୟଗଡ଼ା ଅଞ୍ଚଳର ବିକାଶ ଦିଗରେ ଆଖିଦୃଷ୍ଟିଆ ପଦକ୍ଷେପ ନେଇପାରିବ। ତ ସାର୍, ଆମ ସହିତ ଆଉ କିଛି ଅଛନ୍ତି। ସାର୍, କହିପାରିବେ କି ରାୟଗଡ଼ାର ବିକାଶ ନେଇ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ରାୟଗଡ଼ାର ଯେତିକି ବିକାଶ ହେଇଛି ସେଥିରେ ଆମେ ମୋଟେ ସନ୍ତୁଷ୍ଟ ନୋହୁଁ। ଏଇଠି ଆଉ ବହୁତ କିଛି ହେବାର ଅଛି। ଆମେ ଯଦି ଆମର ପଡ଼ୋଶୀ ଷ୍ଟେଟ୍କୁ ଆମେ କମ୍ପେୟାର କରିବା, ତାକୁ ଦେଖିବାକୁ ଗଲେ ଆମେ ବହୁତ ପଛରେ ଅଛୁ। ଆମେ କମ୍ ସେ କମ୍ 20 ବର୍ଷ ପଛକୁ ପଳେଇ ଯାଇଛୁ। ଆମର ବହୁତ ଡେଭଲପମେଣ୍ଟ ହେବାର ଦରକାର। ଏଇଠି ବହୁତ ଡେଭଲପମେଣ୍ଟ, ଯିଏ ଯେଉଁ କ୍ୟାଣ୍ଡିଡେଟ୍ ସେଥିରେ ଆମର ସାହାଯ୍ୟ କରିବେ ସେମାନଙ୍କୁ ହିଁ ଆମେ ଭୋଟ ଦେବୁ।
ଠିକ୍, ଯେଉଁ କ୍ୟାଣ୍ଡିଡେଟ୍ ଆମକୁ ସାହାଯ୍ୟ କରିବେ ସେମାନେ ହିଁ, ତାଙ୍କୁ ହିଁ ଆମେ ଭୋଟ ଦେବୁ। ତ ସାର୍, ଆଉ ଗୋଟେ ଜିନିଷ କହିପାରିବେ କି, ତ ଏ ବର୍ଷ ରାୟଗଡ଼ାରେ ନିର୍ବାଚନ ମଣ୍ଡଳୀରେ କାଶୀପୁର ଭୋଟର, ଯେଉଁଟାକି ରାୟଗଡ଼ାର ଦୀର୍ଘଦିନର ମାନ୍ୟତା ପାଇଁ ସେମାନେ ଝଡ଼ିଆ ସମ୍ପ୍ରଦାୟର ଲୋକ ରହିଛନ୍ତି, ତ କାଶୀପୁର ଭୋଟର ଏ ବର୍ଷ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ?
ଝୋଡ଼ିଆ ସମସ୍ୟା ଯେଉଁ ରହିଛି ଦୀର୍ଘ ଦିନ ଧରି, ସେଇଟା ଆମେ କଂଗ୍ରେସ ଦଳ ମଧ୍ୟ ସେ ପ୍ରୟାସ କରିଥିଲେ।
ତାଙ୍କୁ ମାନ୍ୟତା ଦେବା ପାଇଁ ବର୍ତ୍ତମାନ ହେଉଛି ଏଇ ଯେଉଁ ନିର୍ବାଚନରେ ଯେଉଁ ପ୍ରାର୍ଥୀ ମାନେ ରଣାଙ୍ଗନରେ ଠିଆ ହେଇଛନ୍ତି, ସେମାନଙ୍କର ଦକ୍ଷତା ଉପରେ ନିଶ୍ଚିତ ଭାବରେ ଭୋଟର ଭାଇ ଭଉଣୀମାନେ ଭୋଟ ଦେବେ, ଚୟନ କରିବେ। ସେଇଟା ହେଉଛି ଆଉ କିଏ ବିକାଶ କରିପାରିବ ଲୋକ, ସେଇଭଳିଆ ଲୋକ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଭୋଟର ଭାଇ ଭଉଣୀ ନିଶ୍ଚିତ କରିଛନ୍ତି।
ତ କହିବା କଥା ସମସ୍ତଙ୍କର ତ ଯେଉଁ ପ୍ରାର୍ଥୀ ରାୟଗଡ଼ାର ବିକାଶକୁ ଆଖି ଦୃଷ୍ଟିଆ ପଦକ୍ଷେପ ନେଇପାରିବ, ସିଏ ହିଁ ଏ ନିର୍ବାଚନରେ ଉତ୍ତୀର୍ଣ୍ଣ ହୋଇପାରିବ। ତ ମତାମତ ମୋଟାମୋଟି ହିସାବରେ କହିବାକୁ ଗଲେ କାଶୀପୁର ନିର୍ବାଚନ, ଏଇ ଚଳିତ ନିର୍ବାଚନରେ କାଶୀପୁର ଭୋଟରଙ୍କର ଭୂମିକା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଦେଖୁଥିଲେ, ଇଏ ଥିଲା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଟିକେ ଝଲକ ପକାଇବା ଲୋକସଭା ଉପରେ। ଲୋକସଭା ଉପରେ 8 ଥର ଗିରିଧାର ଗମାଙ୍ଗ ଏଇ ଆସନରୁ ନିର୍ବାଚିତ ହୋଇ ନିଜ ଅକ୍ତିଆର ରହିଥିଲେ। କିନ୍ତୁ 2009, 2014 ଏଇ ନିର୍ବାଚନକୁ ଦେଖିବା ତ ବିଜେଡ଼ି ଏଇ ଆସନଟାକୁ ହାତେଇ ନେଇଥିଲା। ଜୟରାମ ପାଙ୍ଗି 2009ରେ ଏଥିରେ ବିଜୟ ଲାଭ କରିଥିଲେ। ସେପରି ନୂଆ ମୁହଁ ହିସାବରେ ଝିନ୍ନ ହିକକା 2014 ନିର୍ବାଚନରେ ନିର୍ବାଚିତ ହୋଇଥିଲେ। ତ ବର୍ତ୍ତମାନ ଯେତେବେଳେ ବିଜେପିକୁ ଜୟରାମ ପାଙ୍ଗି ଲମ୍ପ ପ୍ରଦାନ କଲା ପରେ ବିଜେଡ଼ିର ମଧ୍ୟ ନୂଆ ମନ କୌଶଲ୍ୟା ହିକକା ନାମ ଏକ ପ୍ରାର୍ଥୀ ଚୟନ କରିଛନ୍ତି। ତ ବର୍ତ୍ତମାନ ବୁଝିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ମହାଶୟ, ଯିଏକି ରାୟଗଡ଼ା ବିଜେଡ଼ିର ମଙ୍ଗ ଧରିଛନ୍ତି। ସାର୍, କହିବା ଲୋକସଭା ଆସନରେ ତ ଦୁଇ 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 ଥର ଲଗାତାର ଭାବେ ଆପଣଙ୍କ ଅଧୀନରେ ରହିଥିଲା, ବିଜେଡ଼ି ଅଧୀନରେ। ତ ଏ ବର୍ଷ ଲୋକସଭା ଆସନକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି, ତ କ'ଣ କହିବେ?
ଯେଉଁଦିନଠାରୁ ସେ ଆମ ଖାତାକୁ ଆସିଛି, ବିଜେଡ଼ି ଖାତାକୁ ଆସିଛି ସଂସଦ ସ୍ଥାନଟା କୋରାପୁଟର, ସେଦିନଠାରୁ ଆମ ସାଙ୍ଗରେ ଆମେ ଆଉ 10 ବର୍ଷ ଗତ ଦୁଇଥର ଆମ ସାଙ୍ଗରେ ଆମକୁ ଦେଇଛନ୍ତି, ଲୋକ ଆଶୀର୍ବାଦ କରୁଛନ୍ତି। ତୃତୀୟ ଥର ବି ନିଶ୍ଚିତ ଭାବେ ସେ ଆମକୁ ଆଶୀର୍ବାଦ କରିବେ। ଆଉ ଯେଉଁ କଥାଟା ଲୋକସଭା ପାଇଁ ବ୍ୟକ୍ତିଗତ ଭାବେ ଆପଣ ପଚାରୁଛନ୍ତି, ଲୋକସଭାରେ ଆମର ଅତୀତରେ 2 ଜଣ ପୁରୁଷ ଅଭ୍ୟର୍ଥୀ ପ୍ରାର୍ଥୀ ଯାଇ ଦିଆହେଇଥିଲା। ବର୍ତ୍ତମାନ ମହିଳା ରିଜର୍ଭେସନ୍ କଥା ଯେତେବେଳେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଗୋଟେ କଥାଟାକୁ ସାରା ଭାରତରେ ଲିଡ୍ ନେଇକରି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି 33 ଭାଗ ମହିଳା ରିଜର୍ଭେସନ୍ ଦେବା ପାଇଁ, ସହଯୋଗ କରିବା ପାଇଁ ବିଲକୁ ପାର୍ଲାମେଣ୍ଟରେ, ସେ ହିସାବରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଓଡ଼ିଶାରେ ପାର୍ଲାମେଣ୍ଟରେ 33 ଭାଗ ମହିଳାଙ୍କୁ ସିଟ୍ ଦେଇକରି ଆମ କୋରାପୁଟ ସଂସଦ ସ୍ଥାନକୁ ଗୋଟେ ମହିଳାକୁ ସେ ପ୍ରାର୍ଥିନୀ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ମହିଳା ଶକ୍ତି ଆମର ଯେଉଁ ପାର୍ଲାମେଣ୍ଟ ସେଗମେଣ୍ଟ ଭିତରେ ଯେଉଁମାନେ ଅଛନ୍ତି, ଉତ୍ସାହିତ ସହିତ ପ୍ରତ୍ୟେକ ଗାଁରେ ଯେଉଁଠି ଗଲେ ଆମକୁ ସ୍ୱାଗତ କରୁଛନ୍ତି ଏବଂ ସେମାନେ ବହୁତ ଖୁସିରେ ଆମେ ନିଶ୍ଚିତ ଭାବେ ଜିତେଇବୁ ବୋଲି ପ୍ରସ୍ତୁତି ଦେଉଛନ୍ତି ଏବଂ ଅଣ୍ଟା ପିଟିକି ସେମାନେ ଘର ଘରକୁ ବୁଲିକିରି ପ୍ରଚାର ବି କରୁଛନ୍ତି। ତେଣୁ ସୁନିଶ୍ଚିତ ଜିତିବା, ତାହିଁରେ କିଛି ସନ୍ଦେହ ନାହିଁ।
ମନରେ ଏକ ପ୍ରକାର ଆଶା, ଦୃଢ଼ ବିଶ୍ୱାସ ନେଇ କହିଛନ୍ତି ରାଜ୍ୟସଭା ସାଂସଦ। ତ ଏ ବର୍ଷ ନିଶ୍ଚୟ ରଣାଙ୍ଗନରେ ଜିତିବାର ସୁଯୋଗ ରହିଛି।
ବହୁତ ବହୁତ ଧନ୍ୟବାଦ ସୁରେଶ ବାବୁ। ସୁରେଶ ବାବୁ, ସୁରେଶ ରିପୋର୍ଟର ଇଏ ଥିଲେ ଆମ ରିପୋର୍ଟର ସୁରେଶ ମିଶ୍ର, ରାୟଗଡ଼ା। ଶୁଣୁଥିଲେ ଆପଣ ଯାହା କହିଲେ, ଦୁଇଟା କଥା ଉପରେ ମୁଁ ପଏଣ୍ଟ ଆଉଟ୍ କରିବି ବର୍ତ୍ତମାନ। ଯାହା କହିଲେ, ଗୋଟିଏ ହେଲା ଆମର ଝୋଡ଼ିଆ ସମ୍ପ୍ରଦାୟର ସମସ୍ୟା, ଆଉ ତାପରେ ହେଲା ଆମର ମହିଳା ସଂରକ୍ଷଣ, ସେଟା ପରେ ଯିବା। ଝୋଡ଼ିଆ ସମ୍ପ୍ରଦାୟ କହିଲା ବେଳକୁ ସେ ବି ଗୋଟେ କଥା ବି କହିଲେ, ଆପଣ ଶୁଣିଥିବେ, କଂଗ୍ରେସ ସରକାର ବି ତାକୁ ବହୁତ ଚେଷ୍ଟା କରିଥିଲେ ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦେବା ପାଇଁ। ତା ଛଡ଼ା କେବଳ ଝୋଡ଼ିଆ ସମ୍ପ୍ରଦାୟ ନୁହେଁ, କୋରାପୁଟରେ ଆହୁରି ବହୁତ ସମସ୍ୟା ରହିଛି ସାର୍। ଝୋଡ଼ିଆ ହେଲା, କୋଟିଆ, ଖାସ କରି କୋଟିଆ ସମ୍ପ୍ରଦାୟମାନଙ୍କ ଯେଉଁ ସମସ୍ୟା ରହିଛି, ଏବେ 28ଟି ଗାଁକୁ ନେଇକରି ବିବାଦ ରହିଛି, ଆନ୍ଧ୍ରରେ ପଶି ଯାଉଛି, 21ଟି ଗାଁ ବିବାଦୀୟ ହୋଇକରି ଏବେ ବି ରହିଛି। 1956ଠୁ ଲାଗି ରହିଛି ସେ ବିବାଦ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ବାହାରି ପାରିନାହିଁ। ଯଦି ଆମେ ପୁରୁଣା ଇତିହାସକୁ ବି ଦେଖିବା, ତାହେଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ବି ଚେଷ୍ଟା କରିଛି, ହୁଏତ ସମାଧାନ ବାହାରିନି, ଏବଂ ବିଜେଡି ସରକାର ମଧ୍ୟ ଚେଷ୍ଟା କରିଛି, ତାର ସମାଧାନ ବାହାରି ପାରିନି। ଏସବୁ ସମସ୍ୟା ଗୁଡ଼ିକ ଆଗାମୀ ସମୟରେ ନିର୍ବାଚନରେ କେତେ ଦୂର ପ୍ରତିଫଳିତ ହେବ ତାହେଲେ ସାର୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ସେ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ, ସେ ସମସ୍ୟା ଗୁଡ଼ିକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆକାରରେ ଗ୍ରହଣ କରାଯାଏ ଯେତେବେଳେ ସେ ଅଞ୍ଚଳର ନିର୍ବାଚନ ହୁଏ। ଏହା ସାଧାରଣ କଥା। କିନ୍ତୁ ଏଇ ଯେଉଁଟା କହୁଛନ୍ତି ଆପଣ ଝୋଡ଼ିଆ ସମ୍ପ୍ରଦାୟ, ଦୀର୍ଘ 20 ବର୍ଷ ଭିତରେ ଆଦିବାସୀ ବହୁଳ ଅଞ୍ଚଳରେ ଯେଉଁ ବିକାଶର ଚିଠା ନବୀନ ବାବୁ ଦେଲେ, ଆପଣ ଦେଖିଥିବେ 2 ମିନିଟ୍ ବି ନୁହେଁ, ପ୍ରାୟ 1 ମିନିଟ୍ ଖଣ୍ଡେ କହିପାରିଲେ, ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କ ସହିତ ରହିବି, କିନ୍ତୁ ଆପଣଙ୍କ ସହିତ ରହିଛି କାହିଁକି ଏବଂ କ'ଣ ପାଇଁ ରହିଥିଲି ଏଇ କଥାଟି କହିଲେ ନାହିଁ। କ'ଣ କଲି କରିଛି ଗୋଟେ 20 ବର୍ଷ ଭିତରେ ମୁଁ ଆପଣଙ୍କ ପାଇଁ, ଆପଣଙ୍କ ଏଇ ଯେଉଁ ଆଦିବାସୀମାନଙ୍କ ପାଇଁ ଏଇ ଏଇ କାମ କରିଛି, ସ୍ୱାସ୍ଥ୍ୟ ସେବା ଏହା କରିଛି, ସେ ଅଞ୍ଚଳର ଶିକ୍ଷାର ଏକ ପୁନର୍ବିନ୍ୟାସ କରିଛି, ସେଠି ଶିକ୍ଷାନୁଷ୍ଠାନ ମାନଙ୍କର ଭରପୁର ଶିକ୍ଷକ ରହିଛନ୍ତି, ସେଠି ମଧ୍ୟାହ୍ନ ଭୋଜନ ଠିକ୍ସେ ମିଳୁଛି, ସେଠି କୌଣସି ଦୁର୍ନୀତି ହେଉନାହିଁ, ଆଦିବାସୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରିଛି, ଏମ୍ପ୍ଲୟମେଣ୍ଟ ଦେଇଛି, ଏ କଥାଟା କହୁନାହାନ୍ତି। ମୁଁ ଥିଲି, ରହିବି, ଆଉ 5 ବର୍ଷ ରହିବି ଯେ ନାଇଁ, ଆପଣ ଟିକେ ଶୁଣନ୍ତୁ।
ବହୁତ ବେଶୀ, ସେତିକି ବହୁତ ବେଶୀ। ସେତିକି ବହୁତ।
ମୁଁ ସେଇ କଥା କହୁଥିଲି, ଏକ ନମ୍ବର ରାଜ୍ୟର ଦଳ କିଛି ନ କରି ଏବଂ କିଛି ନ କରିପାରିବାର ଯୋଉ ଗୋଟେ certificate।
କିଛି ନ କରି ନୁହଁ, କିଛି ନ କହି।
ଆପଣ କହିଲା ବେଳେ ମୁଁ ଆଦୌ ଆପଣଙ୍କୁ ମାନେ ଟିକେ ବି disturb କରୁନଥିଲି।
ଆପଣ ଭୁଲ ତଥ୍ୟ ଲୋକଙ୍କୁ ଭୁଲ ତଥ୍ୟ ଦେଲେ ମୁଁ ନିଶ୍ଚିତ ଭାବରେ ରୋକିବି।
ଏଇଆ ଏହା ହଉଛି ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ର।
ଆପଣ ଯେତେବେଳେ ଲୋକଙ୍କୁ ଭୁଲ ତଥ୍ୟ ଦେବା ପାଇଁ ଚେଷ୍ଟା କରିବେ, ମୁଁ ନିଶ୍ଚିତ ଭାବରେ ରୋକିବି।
ଶୁଣନ୍ତୁ, ଆଜି ହଉଛି କୋରାପୁଟର ଯୋଉ କୁରୁକ୍ଷେତ୍ର, ଏ କୁରୁକ୍ଷେତ୍ରରେ ଏମାନେ କୋଉ ମାନେ ଏମାନେ ଧର୍ମ ନା ଅଧର୍ମରେ ଅଛନ୍ତି?
ଆମେ ଧର୍ମ ସହିତ ଅଛୁ। ଆମେ ଧର୍ମ ସହିତ ଅଛୁ।
ଏ ଅଧର୍ମର ଶହେ ଭାଇ ମୃତ୍ୟୁ ଅନିବାର୍ଯ୍ୟ।
ବିଲକୁଲ।
ନାଇଁ, ସେଟା ତ ପରେ ଜଣା ପଡ଼ିବ, ନାଇଁ।
ଆଉ 11 ତାରିଖ ଦିନ ହିଁ ମୃତ୍ୟୁ ହବ ସୂର୍ଯ୍ୟାସ୍ତ ପୂର୍ବରୁ।
ଠିକ ଅଛି, ନାଇଁ। ଆଜ୍ଞା, ଇଏ ସଞ୍ଜୟ ବାବୁ, ଆଉ ଗୋଟେ କଥା, ମୁଁ ଯୋଉ ଝୋଡ଼ିଆ ସମ୍ପ୍ରଦାୟ ହେଲା, କୋଟିଆ କନ୍ଧ ମାନେ କୋଟିଆ ସମ୍ପ୍ରଦାୟ ହେଲା, ଏଇଟା ଯୋଉ ବିବାଦ ରହିଛି ରାୟଗଡ଼ା, ବିଷମ କଟକ ଏବଂ ଗୁଣପୁରରେ, ଖାସ କରି ରାୟଗଡ଼ା ଜିଲ୍ଲାରେ ଏଟାକୁ ବେଶୀ ବୋଲି ଆମେ କହୁଛୁ। ଯୋଉଟା ରାୟଗଡ଼ାରେ ମକରନ୍ଦ ମୁଦୁଲି ବୋଲି ଜଣେ ପ୍ରାର୍ଥୀ ଅଛନ୍ତି, ଯିଏକି ସବୁବେଳେ ଝୋଡ଼ିଆ ସମ୍ପ୍ରଦାୟର କଥା ଉଠାଇ ଆସୁଛନ୍ତି। ଝୋଡ଼ିଆ ସମ୍ପ୍ରଦାୟର ଗୋଟେ ତାଙ୍କର ପ୍ରତି ଗୋଟେ ଆସ୍ଥା ରହିଛି।
ଗୋଟିଏ କଥା, ସୁମନ ଝୋଡ଼ିଆ।
ସୁମନ ଝୋଡ଼ିଆ।
ସୁମନ ଝୋଡ଼ିଆ, ସେ ବ୍ୟକ୍ତିତ୍ୱକୁ କିଏ ବାହାର କରିଥିଲେ? ନବୀନ ବାବୁଙ୍କର ବାପା ବିଜୁ ବାବୁ ବାହାର କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହାଙ୍କ ନାଁରେ ଦଳ, ଯାହାଙ୍କ ନାଁ ନେଇ ରାଜନୀତି, 20 ବର୍ଷ ଭିତରେ ଯାହାଙ୍କର ବାପା ତାଙ୍କୁ ସିଧାସଳଖ ଦେଖିଲେ ଏବଂ କ୍ଷମତା ଦେଲେ, ତ ଭାଙ୍ଗ ସବୁ ମଦ ଦୋକାନ, ମୁଁ ଅଛି।
ସେଟା ଗୋଟେ ଅଲଗା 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 ଡିସ୍କସନ ହେଇଯିବ ସାର୍, ସେଟା ମୁଁ ଜାଣିଛି।
20 ବର୍ଷ ଭିତରେ ବୁଲି ବୁଲି ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବି।
ନାଇଁ, ଜାଣିଛି ସେ।
ବିଜୁ ବାବୁଙ୍କର ସ୍ୱପ୍ନକୁ କିଭଳି ସାକାର କରୁଛନ୍ତି ନବୀନ ବାବୁ, ଥରୁଟିଏ ତାର ଗୋଟେ ଚିଠା ପ୍ରସ୍ତୁତ କରି ରାଜ୍ୟବାସୀଙ୍କୁ କହିବେ କି? ତେଣୁ ରାଜ୍ୟରୁ ଏଥର ବିତାଡ଼ିତ କିଏ ହବ, କିଏ ବଙ୍ଗୋପସାଗରରେ ଫିଙ୍ଗା ହବ, ବୋଧହୁଏ ମୋର ବନ୍ଧୁ କହିବେ।
ଆଚ୍ଛା, ଠିକ ଅଛି। ନାଇଁ। ହଁ, ସେଟା ସେଟା ମେ 23 ଜଣା ପଡ଼ିବ। ଠିକ ଅଛି, ଠିକ ଅଛି। ଆଜ୍ଞା, ନାଇଁ, ସଞ୍ଜୟ ବାବୁ, ଯୋଉଟା ମୁଁ ପଚାରୁଥିଲି, ଯୋଉଟା ଏବେ ଗୋଟେ ବ୍ରେକ୍ କୁ ଯିବା, ବ୍ରେକ୍ରୁ ଫେରିଲା ପରେ ପୁଣି ଆମେ କଥା ହେବା ଯେ ଯୋଉଠି ମାନେ ବିଭିନ୍ନ ତିନି ଚାରିଟା ନିର୍ବାଚନ ମଣ୍ଡଳୀ ରହିଛି କୋରାପୁଟ, ଯେଉଁ ରାୟଗଡ଼ା ହେଲା, ତାପରେ ଆପଣଙ୍କର ଇଟସେଲ୍ଫ କୋରାପୁଟ ହେଲା, ବିଷମ କଟକ ହେଲା, ଏଠି ସବୁବେଳେ ଆମର ଯେଉଁମାନେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀମାନେ ବର୍ତ୍ତମାନ ଡିସିସିଭ୍ ଫ୍ୟାକ୍ଟର ହେବେ। କାରଣ ଯେଉଁଟା କହୁଥିଲେ ଗୁଣପୁରରୁ ମାନେ ତ୍ରିନାଥ ଗମାଙ୍ଗ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ କରିଛନ୍ତି, ରାମମୂର୍ତ୍ତି ମୁଟିକା ବିଜେପି ବିଦ୍ରୋହୀ ପ୍ରାର୍ଥୀ, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। କୋରାପୁଟରେ ଇଟସେଲ୍ଫ କୃଷ୍ଣଚନ୍ଦ୍ର ସଗରିଆ ଛାଡ଼ିବା ପରେ ବିଏସ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଅନ୍ୟ ଦଳମାନଙ୍କ ପ୍ରତି ନିଶ୍ଚିତ ଭାବରେ ସେମାନେ ବିପଦ ସୃଷ୍ଟି କରେ, ଭୋଟ ଡିଭାଇଡ୍ କରିବେ। ସେ ଭୋଟ ନାହିଁ, ସେମାନେ କେତେ ଦୂର ପ୍ରଭାବ ପକାଇବେ ସେ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ। କୁରୁକ୍ଷେତ୍ରକୁ ପୁଣି ଥରେ ସ୍ୱାଗତ। ବ୍ରେକ୍ରେ ଯିବା ପୂର୍ବରୁ ଯାହା ଆମେ ଆଲୋଚନା କରୁଥିଲେ, କେତେଟା ରାୟଗଡ଼ା, ବିଷମ କଟକ ଏବଂ ଗୁଣପୁର, ଯଦି ତିନିଟା ମାନେ ବିଧାନସଭାକୁ ଦେଖିବା, ପର୍ସନାଲି ଆମେ ଦେଖିବା, ତାହେଲେ ଏଇସବୁ ତିନିଟା ଜାଗାରେ ସମସ୍ୟା ସ୍ଥାନୀୟ ରହିଛି ଏବଂ ସେଠାରେ ସବୁବେଳେ ବିଭିନ୍ନ ଦଳର ଅନ୍ୟ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ନିଶ୍ଚୟ ଡିସିସିଭ୍ ଫ୍ୟାକ୍ଟର ହେବେ। ମାନେ ମକରନ୍ଦ ମୁଦୁଲି ଯିଏ ଅଛନ୍ତି ଗୁଣପୁରର, ସେ ଝୋଡ଼ିଆ ସମ୍ପ୍ରଦାୟକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ନିଜେ ଉଠିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ। ଆଉ କାଶୀପୁର ବ୍ଲକ ସବୁବେଳେ ଗୋଟେ ଗୁଣପୁର ଗୋଟେ ଡିସିସିଭ୍ ଫ୍ୟାକ୍ଟର ହେଇକି ଆସିଛି ନିଶ୍ଚିତ ଭାବରେ। ଆଉ ସବୁଠୁ ଆଉ ଗୋଟେ ବଡ଼ କଥା ହେଉଛି ଗୁଣପୁରର, ସବୁବେଳେ ଗୁଣପୁରର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ବର୍ତ୍ତମାନ, ସେମାନେ ସମସ୍ତେ ଗୁଣପୁର ବ୍ଲକକୁ ବିଲଙ୍ଗ କରୁଛନ୍ତି ଏବଂ କାଶୀପୁର ବ୍ଲକର ହେଉଛନ୍ତି ଓନ୍ଲି ଅରବିନ୍ଦ ମାନେ ମୁଦୁଲି, ମକରନ୍ଦ ମୁଦୁଲି। ସୋ ଯଦି ସେଇ ଭୋଟ ଗୁଡ଼ାକ ଯଦି ଡାଇଭର୍ଟ ହେବ, ତାହେଲେ ନିଶ୍ଚିତ ଭାବରେ ସବୁ ପ୍ରାର୍ଥୀଙ୍କୁ ଫରକ ପକାଇବ। ବିଷମ କଟକରେ ଜିତୁ ଜିକା ଶାଖା ବୋଲି ଯେଉଁ ଅଛନ୍ତି, ମାନେ ତାଙ୍କର ଡଙ୍ଗରିଆ କନ୍ଧ, ସେଠି ତାଙ୍କର ସଂଖ୍ୟା ବେଶୀ। ତାଙ୍କର ଯେଉଁ ପ୍ରତିନିଧି ଯିଏ ଅଛନ୍ତି, ଆମେ କହୁଛୁ ବିଏସ୍ପି ପ୍ରାର୍ଥୀ ହେଇଛନ୍ତି, ସେ ହେଉଛନ୍ତି ଜିତୁ ଜାକାସିକା। ଇଏ ଗୋଟେ ଫରକ ପକାଇବେ। ତାପରେ କୋରାପୁଟରେ ଇଟସେଲ୍ଫ କୃଷ୍ଣଚନ୍ଦ୍ର ସଗରିଆ ଏବଂ ବିଷମ କଟକରେ ମଧ୍ୟ ରାମମୂର୍ତ୍ତି ମୁଟିକା ଏବଂ ତ୍ରିନାଥ ଗମାଙ୍ଗ। ଏଇସବୁ ଫ୍ୟାକ୍ଟର ଗୁଡ଼ାକ କେତେ ଦୂର ତାହେଲେ ଯେଉଁମାନେ ଦଳୀୟ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଫରକ ପକାଇବ? ଆପଣ ସବୁ ଜାଗାରେ ଆପଣଙ୍କର ପ୍ରତିନିଧି ଅଛନ୍ତି ବର୍ତ୍ତମାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଯେଉଁମାନେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଥାନ୍ତି କିମ୍ବା ସାମାଜିକ କ୍ଷେତ୍ରରେ କାମ କରୁଥାନ୍ତି, ରାଜନୀତିରେ ଥାଆନ୍ତି, ତାଙ୍କର କିଛି ଫଲୋଅର୍ସ ଥାଆନ୍ତି ଏବଂ ବିଶେଷତଃ ଯେଉଁମାନେ ଗୋଟେ ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥାନ୍ତି, ତାଙ୍କର ଟିକେ ପ୍ରଭାବ ଅଧିକା ରହେ। ସେଇଟା ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ ପ୍ରାର୍ଥୀଙ୍କ ପ୍ରତି ଏବଂ ଅନେକ ସ୍ଥଳରେ ଆମେ ଦେଖିବାକୁ ପାଇଥାଉ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ଲକରୁ ଜଣେ କ୍ୟାଣ୍ଡିଡେଟ୍ ହେଲେ ଏବଂ ଅନ୍ୟ ଦୁଇଟି ବ୍ଲକରୁ କ୍ୟାଣ୍ଡିଡେଟ୍ ନାହାନ୍ତି, ତାହେଲେ ସେଇ ବ୍ଲକର ଜନସାଧାରଣ, ସେଇ ବ୍ଲକର ଭୋଟରମାନେ ନିଜ ଅଞ୍ଚଳର ପ୍ରତିନିଧିକୁ ସବୁବେଳେ ନିର୍ବାଚିତ କରିବା ପାଇଁ ଉଦ୍ୟମ କରନ୍ତି। ଏଇଟା ଗୋଟେ ସାଧାରଣ ରାଜନୀତି ବିଜ୍ଞାନର ଏଇଟା ଗୋଟେ ଚିରପରିଚିତ ସଂଜ୍ଞା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଆମେ ଏଇ କୋରାପୁଟ ପ୍ରସଙ୍ଗରେ ଯେଉଁ ବ୍ୟକ୍ତିବିଶେଷମାନଙ୍କ କଥା ଆଲୋଚନା କରୁଛୁ, ସେମାନେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପକାଇବେ। କିନ୍ତୁ ମୁଁ କାହିଁ ଭାବି ପାରୁନାହିଁ ଯେ ସେମାନେ ରାଜନୀତିର ଜିତାପଟ ହାସଲ କରିବେ ଏବଂ ସେମାନଙ୍କ ସପକ୍ଷରେ ଯେ ସପକ୍ଷରେ
ଭୋଟ ଡିଭାଇଡ କରିଲେ, ଭୋଟ ଡିଭାଇଡ କରିଲେ ବିଜେଡିକୁ ଫରକ କେତେ ପଡ଼ିବ, ଆପଣ ସେଟା କୁହନ୍ତୁ।
ଶୁଣନ୍ତୁ, ଯେଉଁ ଭୋଟ ଡିଭାଇଡ କରିବା କଥା ଆପଣ କହୁଛନ୍ତି, ମୁଁ ଆମର ଯାହା ସେଠି ଆମର ସଂଗଠନ ବିଗତ ଦିନମାନଙ୍କରେ ଯେଉଁ ସଂଗଠନ ଗଢ଼ି ଉଠିଛି ଏବଂ ସେଠି ବର୍ତ୍ତମାନ ବିଜେପି ଗୋଟେ ନୂଆ ଦଳ ହିସାବରେ ବାହାରୁଛି। ସେଠି ବିଜେପି କଂଗ୍ରେସ ପୂର୍ବରୁ ଗୋଟେ ଫୋର୍ସ ହେଇକି ଥିଲା, ସେଥିରେ ଅସ୍ୱୀକାର କରିବାର କୌଣସି କାରଣ ନାହିଁ। ଏବଂ କଂଗ୍ରେସ ଧୀରେ ଧୀରେ ସେଇ ତାର ନିଜର ଯେଉଁ ପକଡ଼, ଯେଉଁ ତାର ଯେଉଁ ହାତ ମୁଠାରୁ ସେଟା ଧୀରେ ଧୀରେ ଖସି ଏବଂ ତାର ପ୍ରମାଣ ବିଗତ ଦିନମାନଙ୍କରେ ଆମେ ସମସ୍ତେ ପାଇସାରିଛୁ।
ଯାଇଛି।
ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ଗୋଟେ ସଂଗଠନଟାକୁ ପୁରା ମଜବୁତ ସ୍ତରକୁ ନେଲା ବେଳେ ବିଜେପି ସେଠି ଶୁଭାରମ୍ଭ ଆରମ୍ଭ କରୁଛି। ଯୋଉ
ସେମାନେ କେତେ ଦୂର ସଫଳ ହେବେ ସେଟା ବର୍ତ୍ତମାନ ଜଣା ପଡ଼ିବ।
ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଯୋଉ ଅନ୍ୟ ଦୁଇ କ୍ଷେତ୍ରୀୟ ଯୋଉ କେନ୍ଦ୍ରୀୟ ଦଳ ଅଛନ୍ତି କିମ୍ବା ଯୋଉ ଏଇ ଯୋଉ ବିରୋଧୀ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ବିଜୁ ଜନତା ଦଳ ପ୍ରତି ବିଶେଷ ଫରକ ପକାଇ ପାରିବେ
ନାହିଁ। ସାର୍, ଜୟରାମ ପାଙ୍ଗି, କୌଶଲ୍ୟା ହିକକା ଏବଂ ସପ୍ତଗିରି ଉଲାକା ଯଦି ଆମେ ଦେଖିବା, ତାହେଲେ ଜୟରାମ ପାଙ୍ଗିଙ୍କର ଗୋଟେ ଅଭିଜ୍ଞତା ରହିଛି। ପୁରୁଣା ଦିନରେ ସେ ନିର୍ବାଚନ ଲଢ଼ିକିରି ସାଂସଦ ହେଇଛନ୍ତି, ପୁଣି ବିଜେଡି ଦଳରୁ ହେଇଥିଲେ। ତାଙ୍କୁ ଟକ୍କର ଦେବା ପାଇଁ ଯେଉଁ ଅଛନ୍ତି କୌଶଲ୍ୟା ହିକକା, ସେ ସରକାରୀ ଚାକିରି କରନ୍ତି। ବର୍ତ୍ତମାନ ତାଙ୍କ ଝିନ୍ନ ହିକକାଙ୍କର ପତ୍ନୀ ହିସାବରେ ତାଙ୍କୁ ଟିକେଟ୍ ଦେଇ ଦିଆଯାଇଛି। କିଛି କାରଣ ଥିବ ଅଲଗା କଥା। ମହିଳା କାର୍ଡ଼ ଖେଳାଯାଇଛି 33% ଯେଉଁଟା, ତାଙ୍କୁ ସେଇ ହିସାବରେ ତାଙ୍କୁ ଟିକେଟ୍ ମିଳିଯାଇଛି। ଏଭଳି ସ୍ଥିତିରେ ସପ୍ତଗିରି ଉଲାକା ଆପଣଙ୍କୁ ମାନେ ହାଇଲି ଏଜୁକେଟେଡ୍ ଲୋକ, ବାହାରେ ପାଠଶାଠ ପଢ଼ିକିରି ଆସିଛନ୍ତି, ସେମାନେ ଦେଇଛନ୍ତି। ରାମଚନ୍ଦ୍ର ଉଲାକାଙ୍କର ପୁଅ, ତାଙ୍କର ମଧ୍ୟ ଗୋଟେ ପାରମ୍ପରିକ ଭୋଟ ନିଶ୍ଚିତ ଭାବରେ ରହିଛି। ଏଭଳି ସ୍ଥିତିରେ କାହାକୁ ମାନେ ଭୋଟର ମତଦାନ ମାନେ ମତଦାତା କାହା ସପକ୍ଷରେ ଯିବାର ସମ୍ଭାବନା ବେଶୀ ରହିଛି? କାରଣ ଜୟରାମ ପାଙ୍ଗିଙ୍କର ଗୋଟେ ଟ୍ରାଡିସନାଲ ଭୋଟ ରହିଛି, କୌଶଲ୍ୟା ହିକକାଙ୍କର ମାନେ ଝିନକାଙ୍କ ତାଙ୍କର ବି ଗୋଟେ ଟ୍ରାଡିସନାଲ ଭୋଟର ରହିଛନ୍ତି ଏବଂ ସପ୍ତଗିରି ଉଲାକା, ରାମଚନ୍ଦ୍ର ଉଲାକାଙ୍କର ପୁଅ ଯିଏ, ତାଙ୍କର ମଧ୍ୟ ରହିଛନ୍ତି। କେତେ ଦୂର ପ୍ରଭାବ ପକାଇବ ଏମ୍ପି ଇଲେକ୍ସନରେ ସାର୍ ସେ?
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏକ ତ ହେଉଛି ସେଟା ଗୋଟେ କଂଗ୍ରେସର ଟ୍ରେଡିସନାଲ ବେଲ୍ଟ ବହୁତ ବର୍ଷ ଧରି ଥିଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଯେ ବିଜେଡି ହାତକୁ ସେଟା ଯାଇଛି ଏବଂ ତାପରେ ଆପଣଙ୍କର ଦେଶରେ ରାଜନୈତିକ ପରିସ୍ଥିତି ପରିବର୍ତ୍ତନ ହେଇଛି। ସେ ଦୃଷ୍ଟିରୁ ଲୋକ ମାନେ ଏଇ ଯେଉଁ ନିର୍ବାଚନରେ କେମିତି ବିଚାର କରୁଛନ୍ତି, ମାନେ ଲୋକଙ୍କ ଭିତରେ କେତେ ଆୱାରନେସ୍ ହେଇଛି ଏବଂ ଲୋକ କ'ଣ ଚାହୁଁଛନ୍ତି, ସେ ତ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ କ୍ୟାମ୍ପେନ୍ ବଢ଼ିବ।
ସାରା ଦେଶରେ 8.5 କୋଟି ନୂଆ ଭୋଟର, 1.5 କୋଟି 18-19 ବର୍ଷିଆ ଭୋଟର ଅଛନ୍ତି।
ନୂଆ ଭୋଟର,
ସେମାନେ ଗୋଟେ ପ୍ରଭାବ ପକାଇବେ।
ନିଶ୍ଚିତ ଭାବରେ ସେମାନେ ପ୍ରଭାବ ପକାଇବେ। ଏବଂ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ସେଠି ଯେଉଁ ତାଙ୍କର ବକ୍ତବ୍ୟ ରଖିଲେ, ତିନିଟା ଜିନିଷ ସେ କହିଲେ। ଗୋଟେ ହେଉଛି ଯେ ବନ୍ୟା ବାତ୍ୟା କଥା ସେ କହିଲେ, ଆମ ରାଜ୍ୟ ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ ଏବଂ ବନ୍ୟା ବାତ୍ୟା ହ୍ୟାଣ୍ଡେଲିଂ ତା ଗୋଟେ ସବୁବେଳେ ନିର୍ବାଚନରେ କୌଣସି ନା କୌଣସି ସମୟରେ ଗୋଟେ ଫ୍ୟାକ୍ଟର ଥାଏ। ଦ୍ୱିତୀୟରେ ଆପଣଙ୍କର ମାନେ ସେଠି ସେ ପୋଲାବରମ କଥା ଉଠେଇଲେ, ଏଇ ଦୁଇଟା ଜିନିଷ ଉଠେଇଲେ। ଏବଂ ବିଗତ ଦିନମାନଙ୍କରେ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ସେଠି ଯେଉଁ ଅଛି, ତା ଉପରେ ବି ବିଜେଡି ଏନକେସ୍ କରିବା ପାଇଁ ଚେଷ୍ଟା କରୁଛୁ, ଯୋଉଟା 23,000 ଉର୍ଦ୍ଧ୍ୱ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ଲକ୍ଷାଧିକ ତାର ମେମ୍ବର୍ସ ଅଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ, ଆପଣଙ୍କର ଯେତେବେଳେ ଏମ୍ପି ଇଲେକ୍ସନ ହୁଏ, ସାରା ଭାରତବର୍ଷରେ ବି ଲୋକ ଦେଶର ରାଜନୀତି କଥା ଚିନ୍ତା କରି ଏମ୍ପି ଇଲେକ୍ସନରେ ପାର୍ଟିସିପେଟ୍ କରନ୍ତି। ଏବଂ ବର୍ତ୍ତମାନ ଆପଣଙ୍କର ରାଷ୍ଟ୍ରୀୟ ରାଜନୀତି ଦୃଶ୍ୟପଟରେ ଯଦି ଆପଣ ଦେଖିବେ, ସେଟା ହେଉଛି ଯେ ମୋଦି ଭର୍ସେସ୍ ଅଦର୍ସ। ତେଣୁ ଯିଏ ଯୋଉଠି ଅଛି, ମାନେ ଧରନ୍ତୁ କୋଉଠି କଂଗ୍ରେସ ଅଛି, ସେଠି ଯେଉଁମାନେ ବିଜେପିକୁ ଭଲ ପାଆନ୍ତି ନାହିଁ, ସେମାନେ ସେଇ ପାର୍ଟିକୁ ଦେବେ। ଧରନ୍ତୁ ଏବେ ଫର ଏକ୍ଜାମ୍ପଲ କୋରାପୁଟରେ ଯଦି ପ୍ରଧାନମନ୍ତ୍ରୀ ମୋଦି ଏଗେନଷ୍ଟରେ ଯଦି ୱେବ୍ ଥାଏ, ତାହେଲେ ସେମାନେ ବିଜେଡିକୁ ଚୁଜ୍ କରିବେ ନା କଂଗ୍ରେସକୁ ଚୁଜ୍ କରିବେ? ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କର ସପକ୍ଷରେ ୱେବ୍ ଅଛି, ଯୋଉଟା ଆମେ କଥା ହେଉଥିଲେ ଯେ ବିଜେପିର କ୍ରମାଗତ ଯେଉଁ ବିକାଶ ହେଇଛି ଏବଂ ରାଜ୍ୟରେ ବିଜେପି ବି ତାର ପ୍ରେଜେନ୍ସ ଫେଲ୍ଟ କରେଇଛି ବିଭିନ୍ନ ଜାଗାରେ, ତାହେଲେ ସ୍ଥିତି ସେଠି ଡିଫରେଣ୍ଟ ହେଇପାରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ସେଠି ପଲିଟିକାଲ ପାର୍ଟି ଯେଉଁମାନେ ଅଛନ୍ତି, ମାନେ ତିନିଟା ରାଜନୈତିକ ଦଳ ଯୋଉଟା କଂଗ୍ରେସ, ବିଜେଡି ଏବଂ ବିଜେପି, ତାଙ୍କର ଆମେ ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରମାଣ ଆମେ ପାଇସାରିଛେ। ବର୍ତ୍ତମାନ ଏଇ 5 ବର୍ଷ ଭିତରେ ସେଠି ବିଜେପି ତାର ଗ୍ରାସରୁଟ୍ ଅର୍ଗାନାଇଜେସନ କ'ଣ କରିଛି ଏବଂ ସେମାନେ ଲୋକଙ୍କ ପାଖକୁ କେମିତି ପହଞ୍ଚିଛନ୍ତି, ବ୍ୟାକ୍ କରୁଛି।
ନା କଂଗ୍ରେସ ପୁଣି ବ୍ୟାକ୍ କରୁଛି?
କଂଗ୍ରେସ ସେଠି କ'ଣ ସଂଗଠନ କରିଛି ଦେଖନ୍ତୁ। କଂଗ୍ରେସର କ୍ୟାଣ୍ଡିଡେଟ୍ ହିସାବରେ ଯଦି ଆପଣ ଦେଖିବେ, ଟ୍ରେଡିସନାଲ ଯେଉଁ କଂଗ୍ରେସମ୍ୟାନ୍ ରାମଚନ୍ଦ୍ର ଉଲାକାଙ୍କର ତାଙ୍କର ପୁଅ ଯେହେତୁ, ତେଣୁ କଂଗ୍ରେସର ବି ତାଙ୍କ ପ୍ରତି ସମର୍ଥନ ମାନେ
ତାପରେ ଗତ ଥର ମାତ୍ର 20,000 ପାଖାପାଖି ମାର୍ଜିନରେ
ସେମାନେ ହାରିଥିଲେ, ତାଙ୍କର ରହିବାଟା ସ୍ୱାଭାବିକ। ତେଣୁ ଲୋକ ସେଠି କ'ଣ ବିଚାର କରୁଛନ୍ତି ସେଟା ଦେଖିବାର ଅଛି। ସେଟା ପାର୍ଲାମେଣ୍ଟ ନିର୍ବାଚନରେ ତାର ରିଫ୍ଲେକ୍ସନ ହେବ। ଆସେମ୍ବଲି ଇଲେକ୍ସନ ମାନଙ୍କରେ, ଆସେମ୍ବଲି ସିଟ୍ ମାନଙ୍କରେ ଲୋକମାନେ ସାଧାରଣତଃ ଆପଣ ରାସ୍ତାଘାଟ, ପାନୀୟ ଜଳ, ମାନେ ଏଇ ଜିନିଷ ଗୁଡ଼ାକ ଦେଖନ୍ତି, ମାନେ ତାଙ୍କର ଯିଏ ସୁଖ ଦୁଃଖରେ ଭାଗିଦାର ହେଇପାରିବ। ଯଦି କ୍ୟାଣ୍ଡିଡେଟ୍ ଧରନ୍ତୁ ସିଟିଂ ଏମଏଲଏ ଯୋଉଠି ଟିକେଟ୍ ପାଇଛନ୍ତି, ସେମାନେ ତାଙ୍କ ପରଫର୍ମାନ୍ସକୁ ଇଭାଲୁଏଟ୍ କରିବେ ଏବଂ ତା ସହିତ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ବି ସେମାନେ ଇଭାଲୁଏଟ୍ କରିବେ। ଦ୍ୱିତୀୟରେ ଆଣ୍ଟି ଇନକମ୍ବେନ୍ସି ଯୋଉଠି ଥିବ, ଆପଣ ଜାଣିଥାନ୍ତୁ ଅଲ୍ଟରନେଟିଭ ଯିଏ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଥିବ ତା ପ୍ରତି ଲୋକ ନଜର ରଖିବେ। ଏବଂ ମାନେ ଯଦି ଧରନ୍ତୁ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଉଛି, ରିବେଲ କ୍ୟାଣ୍ଡିଡେଟ୍ ଅଛି, ତାହେଲେ କମ୍ ପରସେଣ୍ଟ ଭୋଟରେ ବି କିଏ ଜିତା ହରା ହେଇପାରେ, ସର୍ବାଧିକ ଲୋକଙ୍କର ସମର୍ଥନ ନ ନେଇକି। ତେଣୁ ଏଇ ନିର୍ବାଚନରେ ଯେହେତୁ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା ବିଭିନ୍ନ ଜାଗାରେ ଅଧିକ ଅଛି ଏବଂ ଯୋଉଟା ଆପଣ କହିଲେ ଯେ ସ୍ୱାଧୀନ ପ୍ରାର୍ଥୀମାନେ ବି
ଡିସିସିଭ ହେବେ ନିଶ୍ଚୟ, ତାଙ୍କର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ସେମାନେ।
ବିଭିନ୍ନ ଜାଗାରେ ଏବଂ ତିନିଟା ପାର୍ଟିର ଆକ୍ଟିଭିଟିସ୍ ବଢ଼ିଛି, ମାନେ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଏଥର ଆପଣ ପ୍ରେଡିକ୍ଟ କରିପାରିବେନି ଯେ ମାନେ ସିଙ୍ଗଲ ହ୍ୟାଣ୍ଡେଡଲି କୌଣସି ପାର୍ଟି ମାନେ ସିଧାସଳଖ ଗୋଟେ ଜାଗାରେ ଜିତିବ ବୋଲି।
ବେଶୀ ସମୟ ନାହିଁ। ରଜନୀ ବାବୁ ଯାହା କହୁଥିଲେ, ଆପଣଙ୍କର ବର୍ତ୍ତମାନ ଲକ୍ଷ୍ମୀପୁରରେ ଅଛନ୍ତି ସିଟିଂ ଏମଏଲଏ କୈଳାସ କୁଲେସିକା, ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଇଟସେଲ୍ଫ ଜୟପୁରରେ ମାନେ ଲଢ଼ିବେ ତାରାପ୍ରସାଦ ବାହିନୀପତି। ଏ ଦୁଇ ଜଣଙ୍କର ବିଜୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି, କିମ୍ବା ଆଗାମୀ ସମୟରେ ଯେଉଁଟା ବିଜେଡ଼ିର ଅନ୍ୟ ଜାଗାମାନଙ୍କରେ ମାନେ ଅଛନ୍ତି ପ୍ରାର୍ଥୀମାନେ, କୃଷ୍ଣଚନ୍ଦ୍ର ଶଗରିଆ ମାନେ ରିଜାଇନ୍ କରିସାରିଛନ୍ତି, ବର୍ତ୍ତମାନ ସେ କଂଗ୍ରେସ ନାହାନ୍ତି ବୋଲି କହିବା, ଏଭଳି ଭାବେ ତିନି ଜଣ ବିଧାୟକ ଥିଲେ କୋରାପୁଟ ଜିଲ୍ଲାରୁ ବୋଲି ଆମେ ଯେଉଁ ହିସାବ ଅଛି, ଆକଳନ ଅଛି, ସେ ଆକଳନ ଆଗାମୀ ସମୟରେ ତିନିଟା ରହିବ ନା ବଢ଼ିବ ନା କ'ଣ? ମାନେ ଗୋଟେ ଶେଷରେ ଗୋଟେ ଧାଡ଼ି ଚୁମ୍ବକରେ ଦେବେ ଆପଣଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, ମୁଁ ନିଜେ ଯେତେବେଳେ କୋରାପୁଟ ଜିଲ୍ଲାକୁ ଯାଇଥିଲି, ଜୟପୁର ମିଟିଂକୁ ଯାଇଥିଲି, ସେଠି ଲୋକମତ ଯାହା ଥିଲା, ଲୋକମତ ସବୁବେଳେ କଂଗ୍ରେସ ଫେଭରରେ ଅଛି ଏବଂ ଲୋକ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଅଛନ୍ତି। ଏବଂ ରାଜ୍ୟ ସରକାର 20 ବର୍ଷ ଭିତରେ ସେମିତି କିଛି ଆଖିଦୃଶିଆ କାମ ସେ ଅଞ୍ଚଳର କରିନାହାନ୍ତି। ଶୁଣନ୍ତୁ, ଗୋଟେ ଭଲ ରାସ୍ତା କରିଦେଲେ, ଦୁଇଟା ଷ୍ଟ୍ରିଟ୍ ଲାଇଟ୍ ଲଗେଇଦେଲେ ଗୋଟେ ରାଜ୍ୟର ଉନ୍ନତି ହେଇଯାଇନି ବା ସେ ଅଞ୍ଚଳର ବିକାଶ।
ଶୀଘ୍ର ସାରିବା, ଶୀଘ୍ର ସାରିବା,
ସେ ଅଞ୍ଚଳର ବିକାଶ କହିଲେ ଆଗ ଜୀବନ ଜୀବିକାର କଥା। ଜୀବନ ଜୀବିକା କ୍ଷେତ୍ରରେ ସାରା ରାଜ୍ୟରେ କିଛି ହେଇନି, ସେ ଅଞ୍ଚଳରେ ବି କିଛି ହେଇନି।
ସେଟା ତ ଚାଲିଥିବ, ନାଇଁ, ଖାଲି ନାଇଁ, ସମୟ ବହୁତ କମ୍ ଅଛି, ପୁଣି ଆଉଥରେ ଆଲୋଚନା କୋଉଦିନ ଫେରିବା।
ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, କୋରାପୁଟ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଅର୍ଦ୍ଧାଧିକ ସିଟ୍ ସେଠି ଦଖଲ କରିବ ଏବଂ ଲୋକସଭା ପ୍ରାର୍ଥୀ କଂଗ୍ରେସର ବିଜୟ ହେବ। ତାର ସିମ୍ପଲ ଏକ କାଲକୁଲେସନ ହେଉଛି, ଦେଖନ୍ତୁ, ଏଇ ଯୋଉ ଟ୍ରାୟାଙ୍ଗୁଲାର କଣ୍ଟେଷ୍ଟ ପ୍ଲସ୍ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯୋଉମାନେ ଅଛନ୍ତି ଇଲେକ୍ସନ ଫ୍ରେରେ, ଏବଂ ଏ ବିଜେପି କେବଳ ବିଜେଡି ର ଭୋଟ ସେୟାର ଖାଉଛି।
ସେମାନେ ଫ୍ୟାକ୍ଟର ହେବେ। ଠିକ, ସଞ୍ଜୟ ବାବୁଙ୍କଠୁ ନେଇଯିବି ପ୍ରତିକ୍ରିୟା। ଆଚ୍ଛା, ଠିକ ଅଛି, ଦେଖିବା।
ତେଣୁ ସେଥିପାଇଁ ସେମାନେ ବ୍ୟସ୍ତ।
ନା, ଠିକ ଅଛି। ସଞ୍ଜୟ ବାବୁ, କିଏ କାହାର ଭୋଟ ସେୟାର ଖାଉଛି ସେଟା ତ ସାର୍ ମେ 23 ଜଣା ପଡ଼ିବ, କାରଣ କିଏ କାହାର ମାରୁଛି ସେଟା ଜଣା ପଡ଼ିବ।
କ୍ୟାଣ୍ଡିଡେଟ୍ ଦଉନାହାନ୍ତି।
ଖାଲି ଗୋଟେ ଆପଣ ଯୋଉ ଅଛନ୍ତି ବର୍ତ୍ତମାନ, ଆପଣଙ୍କ ଯେତିକି ବିଧାୟକ ଅଛନ୍ତି ସେତିକି ସିଟ୍ ରଖିପାରିବେ ନା ପୁଣି କ'ଣ ମାନେ equation change ହେବ?
ନାଇଁ, ଦେଖନ୍ତୁ, ଆମର ଯୋଉ ଯେତେ ଜଣ ବିଧାୟକ ଏବେ ବର୍ତ୍ତମାନ ବିଜୁ ଜନତା ଦଳର ସେଠି ପ୍ରତିନିଧିତ୍ୱ କରୁଛନ୍ତି, ଆମେ ତାହା ସେଇଥିରେ ନିଶ୍ଚିତ ଉନ୍ନତି ଆଣିବ ଏବଂ ଲୋକସଭା ସିଟ୍ ଯୋଉଟା ଆମ ପାଖରେ ଥିଲା, ସେଇ ଲୋକସଭା ସିଟ୍ ବିଜୁ ଜନତା ଦଳ ନିଶ୍ଚୟ ନିଜ ଅକ୍ତିଆରକୁ ନେବ, କାହିଁକିନା ସେଠି କଂଗ୍ରେସ ଦୁର୍ବଳ ହେଇଛି ଏବଂ ଭାରତୀୟ ଜନତା ପାର୍ଟିର ସତ୍ତା ସେଠି ଆସିନାହିଁ ବା ଭାରତୀୟ ଜନତା ପାର୍ଟି ଗୋଟେ ଚ୍ୟାଲେଞ୍ଜିଂ ପୋଜିସନକୁ ଆସିନାହିଁ। ସେଠି କଂଗ୍ରେସ ସାଙ୍ଗରେ ଆମର ଯୋଉ ଫାଇଟ୍ ହେଉଛି, ସେଥିରେ ଆମର ନିଶ୍ଚିତ ଭାବରେ ଲୋକସଭା ସଦସ୍ୟ ଜିତିବେ ଏବଂ ଆମେ 7ରୁ 7 ବିଧାନସଭା ଆସନ ଅକ୍ତିଆର କରିବା ପାଇଁ ଆମର କସରତ ଚାଲିଛି।
ପାରମ୍ପରିକ ଗଡ଼ ଯୋଉଟା ଆମେ କହୁଛୁ କୋରାପୁଟ, ନିଶ୍ଚିତ ଭାବରେ ପୁରାତନ ଥିଲା କଂଗ୍ରେସର, ବର୍ତ୍ତମାନ ତାକୁ ସେ ଧାରାକୁ ଭାଙ୍ଗିଛି ବିଜେଡି ଏବଂ ବିଜେପି ତାର ସଂଗଠନ ତିଆରି କରିବାକୁ ଲାଗି ପଡ଼ିଛି। କିନ୍ତୁ ଆଗାମୀ ସମୟରେ ସେ ଆସନକୁ କିଏ ଅକ୍ତିଆର କରିବ, କିଏ 100% ଜିତିବ, କିଏ 50% ଜିତିବ ନା ବିଜେପି ତାର ଜୟଯାତ୍ରା ଆରମ୍ଭ କରିବ, ସେଟା ତ ଆଗାମୀ ସମୟ ହିଁ କହିବ। ତେବେ ଯାହା ବି ହେଉ, ଆଜି ଆମେ ଯେଉଁ କୁରୁକ୍ଷେତ୍ର ଆଲୋଚନା କରୁଥିଲେ କୋରାପୁଟ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ, ଯେଉଁମାନେ ଭାଗ ନେଲେ ସଞ୍ଜୟ ବାବୁ ବିଜେଡି ପ୍ରବକ୍ତା, ରଜନୀ ମହାନ୍ତି କଂଗ୍ରେସ ପ୍ରବକ୍ତା ଏବଂ ବରିଷ୍ଠ ସାମ୍ବାଦିକ ଯତୀନ ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ ଏବଂ ଆଲୋଚନା କଲେ କୋରାପୁଟ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ। ବର୍ତ୍ତମାନ ପାଇଁ କୁରୁକ୍ଷେତ୍ରକୁ ଏଠି ରଖୁଛୁ। ନମସ୍କାର।